ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମକୁ ଲକ୍ଷ୍ୟ କରି କ୍ଲାସ୍ ଆରମ୍ଭ ହୋଇଯାଇଛି। ଆମେ ଆଜି ପ୍ରଥମ କ୍ଲାସରେ ପିଲାମାନେ ପଢିବା ନମ୍ବର ସିଷ୍ଟମ। ପୁରା ସିଲାବସ୍ ଅନୁସାରେ ପରଫେକ୍ଟ ଆପଣଙ୍କୁ ଯେଉଁ କ୍ଲାସ୍ ଆପଣଙ୍କୁ ଆବଶ୍ୟକ, ମୁଁ ସେମିତି ହିଁ ଆପଣଙ୍କୁ ପ୍ରୋଭାଇଡ କରିବି। ଦେଖନ୍ତୁ, କ୍ଲାସଟି ରହୁଛି ନମ୍ବର ସିଷ୍ଟମ। ମୁଁ ଫାଷ୍ଟରୁ କହି ରଖିବି ପିଲାମାନେ, ମୁଁ ଯେତେବେଳେ ବି କ୍ଲାସ୍ ଆଣେ, କେବଳ ଆପଣମାନଙ୍କର କହୁଛନ୍ତି ସାର୍ ପିଓ ପାଇଁ କ୍ଲାସ୍ ଆଣନ୍ତୁ, କିନ୍ତୁ ମୋ କ୍ଲାସଟି ମୁଁ ସବୁବେଳେ କହେ କେବଳ ପିଓ ଏକ୍ଜାମ ନୁହେଁ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦେବେ ଆପଣଙ୍କୁ ସେଟା ନିହାତି ହେଲ୍ପଫୁଲ ରହିବ। କାହିଁକି ମୁଁ ସବୁବେଳେ ବେସିକକୁ ଗୁରୁତ୍ୱ ଦିଏ ଏବଂ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରେ ଆପଣମାନଙ୍କୁ। ଥରେ ଯଦି ଆପଣ ନମ୍ବର ସିଷ୍ଟମ କ୍ଲିୟର ହଉଛନ୍ତି, ସେ ପିଓ ଦିଅନ୍ତୁ, ଏସ୍ଏସ୍ସି ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କୁ ସେ ହେଲ୍ପ କରିବ। ତେଣୁ ମନ ଦେଇକି ବୁଝନ୍ତୁ, ଆରାମସେ ଭଲ ଭାବେ ବୁଝିବେ। ଭିଡ଼ିଓଟି ଆପଣମାନଙ୍କୁ ଲମ୍ବା ଲାଗିପାରେ, କିନ୍ତୁ ଡିଟେଲ ସବୁ ବୁଝିବେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ପିଲାମାନେ। ନମ୍ବର ସିଷ୍ଟମର ଆଜି ମ୍ୟାଥର କ୍ଲାସ ରହୁଛି ଡେ 1। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ସବୁବେଳେ ଫ୍ରି ଅଫ୍ କ୍ଲାସ ଆପଣ ପାଇବା ସହିତ ତା ସାଙ୍ଗରେ ପିଡିଏଫ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଡିଟେଲ୍ସ ଟିକେ ବୁଝିବା ନମ୍ବର ସିଷ୍ଟମ କ'ଣ। ଦେଖନ୍ତୁ, ନମ୍ବର ସିଷ୍ଟମ କହିଲେ ତାର ଡେଫିନେସନଟା ଆଗେ ଦେଖନ୍ତୁ। ନମ୍ବର ସିଷ୍ଟମ କ'ଣ ପିଲାମାନେ? ଏ ନ୍ୟୁମେରାଲ ସିଷ୍ଟମ ବା ସିଷ୍ଟମ ଅଫ ନ୍ୟୁମରେସନ, ଯୋଉଟା କି ଗୋଟେ ରାଇଟିଂ ସିଷ୍ଟମ, ଯୋଉଥିରେ କି ଆମେ ଏକ୍ସପ୍ରେସ କରନ୍ତି ନମ୍ବରକୁ କେମିତି, ଗୋଟେ mathematical notation for representing numbers of a given of set using digit ବା other symbol in a consistent manner. ତେଣୁ ପରୀକ୍ଷାରେ ଏଇ ଯୋଉ ନମ୍ବର ସିଷ୍ଟମର ଥିଓରି ଉପରେ ବି ବହୁତ ପ୍ରଶ୍ନ ପିଲାମାନେ ଆପଣମାନେ ଦେଖିବାକୁ ପାଉଥିବେ। ରିସେଣ୍ଟ ଏକ୍ଜାମ ଦେଖନ୍ତୁ, ଥିଓରି ଉପରେ ପଚାରି ଦଉଛି। ତେଣୁ ଆଗେ ଦେଖିବା ସାର୍ ନମ୍ବର କେତେ ପ୍ରକାର, ଟାଇପ୍ସ ଅଫ ନମ୍ବର, କ'ଣ କ'ଣ ସବୁ ନମ୍ବର ରହିଛି। ପ୍ରଥମେ ପିଲାମାନେ ମୁଁ ଆପଣମାନଙ୍କୁ ଲେଖିଛି ନ୍ୟାଚୁରାଲ ନମ୍ବର, ଯାହାକୁ ଆପଣମାନେ କହିପାରିବେ ଗଣନ ସଂଖ୍ୟା, ଯୋଉଟା କମନ କାଉଣ୍ଟିଂ ନମ୍ବର୍ସ। କୋଉଟାରୁ ଷ୍ଟାର୍ଟ ହଉଛି? 1 ଠାରୁ। ମନେ ରଖିଥିବେ, ନ୍ୟାଚୁରାଲ ନମ୍ବର୍ସ କହିଲେ ତାର ସିମ୍ବଲ ଆପଣ କ୍ୟାପିଟାଲ ଏନ୍ ଲେଖିପାରିବେ ଏବଂ 1ରୁ ଷ୍ଟାର୍ଟ ହବ, 1, 2, 3, 4, 5, 6 ଏମିତି ଚାଲିଲା ହେଲା ଇନଫିନିଟ ପର୍ଯ୍ୟନ୍ତ ନ୍ୟାଚୁରାଲ ନମ୍ବର୍ସ ଏଇଟା। ତାହେଲେ ହୋଲ ନମ୍ବର କ'ଣ ନା ଯେତେବେଳେ ନ୍ୟାଚୁରାଲ ନମ୍ବର ସାଙ୍ଗରେ ପିଲାମାନେ ଜିରୋ ଆଡ ହେଇଯିବ, ମାନେ କ'ଣ କହିଲେ ଡବ୍ଲ୍ୟୁ କହିଲେ ଏଟା 1 ପାଖରୁ ଷ୍ଟାର୍ଟ ହଉଥିଲା, ଇଏ କୋଉଠୁ ଷ୍ଟାର୍ଟ ହେବ? ଜିରୋ ପାଖରୁ। ତେଣୁ ତାକୁ କୁହାଗଲା ହୋଲ ନମ୍ବର୍ସ। ବୁଝିହେଲା ନା ବୁଝିହେଲାନି? ଏଇଠି ଗୋଟେ ପଏଣ୍ଟ ଆସେ ଯେ ପ୍ରତ୍ୟେକ ନ୍ୟାଚୁରାଲ ନମ୍ବର୍ସ ହୋଲ ନମ୍ବର ହେଇପାରିବେ, କିନ୍ତୁ ସବୁ ହୋଲ ନମ୍ବର କ'ଣ ହେଇପାରିବେନି? ନ୍ୟାଚୁରାଲ ନମ୍ବର ହେଇପାରିବେ ନାହିଁ। କାରଣ ଆପଣ କହିବେ ସାର୍ ଜିରୋ ଗୋଟେ ହୋଲ ନମ୍ବର, କିନ୍ତୁ ଜିରୋ ଗୋଟେ ନ୍ୟାଚୁରାଲ ନମ୍ବର୍ସ ନୁହେଁ। ବୁଝିହେଲା ନା ବୁଝିହେଲାନି? ନ୍ୟାଚୁରାଲ ନମ୍ବର୍ସ ହୋଲ ନମ୍ବର୍ସ ଭିତରେ ଜମାରୁ କନଫ୍ୟୁଜନ ହେବେନି, ଆରାମସେ ବୁଝନ୍ତୁ। ନ୍ୟାଚୁରାଲ ନମ୍ବର୍ସ 1 ଠାରୁ ଷ୍ଟାର୍ଟ, ହୋଲ ନମ୍ବର 0 ପାଖରୁ ଷ୍ଟାର୍ଟ, ବାସ୍ ଏତିକି ହେଲା ଫରକ। ନେକ୍ସଟ ଆସିଲା ଇଣ୍ଟିଜର୍ସ। ଇଣ୍ଟିଜର୍ସ କହିଲେ ପିଲାମାନେ ହୋଲ ନମ୍ବର ସାଙ୍ଗରେ ଯଦି ଆପଣ ତାଙ୍କର ଅପୋଜିଟ ମାନେ ନେଗେଟିଭ ନମ୍ବରକୁ ଯୋଡ଼ିଦେବେ, ତାହେଲେ ସେଟା ହେଇଗଲା ଜେଡ୍, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ବୋଲି କୁହାଯାଏ। କେମିତି? -5, -4, -3, -2, -1 ଏବଂ ତା ସାଙ୍ଗରେ ହୋଲ ନମ୍ବର ଯାହା ଆସିଥିଲା କିଏ 0, 1, 2, 3 ଏମିତି ଚାଲିଲା। ଇଏ ଏପଟରେ ମାଇନସରେ ଚାଲିବ, ଇଏ ଏମିତି ଚାଲିବ। ଏଇଟା କୁହାଗଲା ଇଣ୍ଟିଜର୍ସ, ମାନେ ପଜିଟିଭ। ଦେଖନ୍ତୁ, ଇଣ୍ଟିଜର୍ସରେ ପଜିଟିଭ ନମ୍ବର ଆସିବ, ନେଗେଟିଭ ନମ୍ବର ଆସିବ ଏବଂ ତା ସାଙ୍ଗରେ ଜିରୋ, ଏ ତିନି ଜଣ ମିଶିଗଲେ ସେ ହେଇଗଲା ଇଣ୍ଟିଜର୍ସ। ପାହାଚ ଗୋଟେ ଗୋଟେ ବଢୁଛନ୍ତି। ନ୍ୟାଚୁରାଲ ନମ୍ବର୍ସ ଟିକେ ଥିଲା, ତାଠୁ ଟିକେ ବଡ ହେଇଗଲା ହୋଲ ନମ୍ବର୍ସ ହେଲା। ହୋଲ ନମ୍ବରରୁ ବର୍ତ୍ତମାନ ଆମେ ପଳେଇ ଆସିଲେ କୋଉଠି କି? ଇଣ୍ଟିଜର୍ସ। ମନେ ରହିଲା? ଇଣ୍ଟିଜର୍ସରେ ନେଗେଟିଭ, ପଜିଟିଭ, ଜିରୋ ଏ ସବୁ ରହିବେ। ତେଣୁ ଆପଣମାନଙ୍କୁ ଯଦି ପ୍ରଶ୍ନ ପଚାରିବି ଯେ ସବୁ ହୋଲ ନମ୍ବର ଇଣ୍ଟିଜର୍ସ ହେବେ, ଆପଣ କହିବେ ୟେସ୍ ସାର୍, ସବୁ ହୋଲ ନମ୍ବର ଇଣ୍ଟିଜର ହେବେ, କିନ୍ତୁ ସବୁ ଇଣ୍ଟିଜର ହୋଲ ନମ୍ବର ହେଇପାରିବେ ନାହିଁ, କାରଣ ଇଣ୍ଟିଜରରେ ନେଗେଟିଭ ନମ୍ବର ଅଛି, ହୋଲରେ ନେଗେଟିଭ ନମ୍ବର ନାହିଁ। କ୍ଲିୟର? ଏ ତିନିଟା ଜିନିଷକୁ ବୁଝିଲେ, ନ୍ୟାଚୁରାଲ ନମ୍ବର୍ସ କ'ଣ, ହୋଲ ନମ୍ବର୍ସ କ'ଣ, ଇଣ୍ଟିଜର୍ସ କ'ଣ। କ୍ଲିୟର? ଆପଣମାନେ ଭାବୁଥିବେ ସାର୍ ଏଇଟା କ'ଣ ପରୀକ୍ଷାରେ ପ୍ରଶ୍ନ ଆସିବ, ଆପଣ ପଢଉଛନ୍ତି। ପିଲାମାନେ ଆପଣ ଜାଣିନାହାନ୍ତି ପଣକିଆ ଗୋଟେ ଜିନିଷ, ପଣକିଆ କୋଉ ପରୀକ୍ଷାରେ ଆସେ, କିନ୍ତୁ ପଣକିଆ ନ ଜାଣିଲେ ଆପଣ ମ୍ୟାଥରେ ବହୁତ ଜିନିଷ କରିପାରିବେନି। ତେଣୁ ଇଏ ଜିନିଷ ଏବେ ସବୁ ଥିଓରି ଉପରେ ପ୍ରଶ୍ନ ଆସୁଛି ପିଲାମାନେ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଫୋରରେ ଆସିଲା ରେସନାଲ ନମ୍ବର, ଯାହାକୁ ଓଡ଼ିଆରେ କୁହାଯାଏ ପରିମେୟ ସଂଖ୍ୟା। ପରିମେୟ କ'ଣ? ଯେଉଁ ନମ୍ବରକୁ ଆପଣ ପି ବାଇ କ୍ୟୁ ଆକାରରେ ଲେଖିପାରୁଥିବେ, ମାନେ ଭଗ୍ନାଂଶ। ଏଠି ପି କହିଲେ ଲବ ନ୍ୟୁମରେଟର, କ୍ୟୁ କହିଲେ ଡିନୋମିନେଟର ହର। ଯେଉଁ ଭଗ୍ନାଂଶକୁ ବା ସରି ଯେଉଁ ନମ୍ବରକୁ ଆପଣ ଲବ ବିଭକ୍ତ ହର ମାନେ ଭଗ୍ନାଂଶ ରୂପରେ ଲେଖିପାରୁଥିବେ, ତାହେଲେ ତାକୁ ଆପଣ କ'ଣ କହିପାରିବେ? ପରିମେୟ ସଂଖ୍ୟା କହିପାରିବେ। ସେଇଠି ମନରେ ପ୍ରଶ୍ନ ଆସିବ, ସାର୍, ଏଠି ପି କ୍ୟୁ କ'ଣ କଣ୍ଡିସନ ଲେଖା ହେଇଛି? ପି କ୍ୟୁ ଆପଣ କ'ଣ ହବ? ଇଣ୍ଟିଜର୍ସ ହବ। Where p and q are integers. Integers ମାନେ ମୁଁ ତ ଅଲରେଡି ବତେଇ ସାରିଛି। ଇଣ୍ଟିଜର୍ସ ମାନେ କ'ଣ? ନେଗେଟିଭ ହେଇପାରେ, ପଜିଟିଭ ହେଇପାରେ, ଜିରୋ ହେଇପାରେ, କିନ୍ତୁ କ୍ୟୁ କେବେ ବି ଜିରୋ ହେବ ନାହିଁ। ତା ମାନେ ତଳେ କେବେ ବି ହରରେ ଜିରୋ ରହିପାରିବନି। ଇଏ ଏକ୍ସାମ୍ପଲରେ ଦେଖନ୍ତୁ, ରେସନାଲ ନମ୍ବରକୁ କ୍ୟାପିଟାଲ କ୍ୟୁ ଲେଖାଯାଏ। ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ବି ଗୋଟେ ପରିମେୟ ସଂଖ୍ୟା, ଇଏ ବି ଗୋଟେ ପରିମେୟ ସଂଖ୍ୟା। କାହିଁକି? 0.6 ଯିଏ 6 ବିଭକ୍ତ 10 ହେଲା। ଇଏ ସମସ୍ତ ହେଲେ ପରିମେୟ ସଂଖ୍ୟା। କେବେ ବି ଆପଣ ଏଇଟାକୁ ଗୋଟେ ପରିମେୟ ସଂଖ୍ୟା କହିପାରିବେ ନାହିଁ। କାହିଁକି ନା ତଳେ କଣ୍ଡିସନ କହୁଛି କ୍ୟୁ ଆପଣଙ୍କର କ'ଣ ହେବ ନାହିଁ? Not is equal to, ମାନେ ଜିରୋ ହେବ ନାହିଁ। ଉପରେ କିନ୍ତୁ ପିଲାମାନେ, ଯଦି ମୁଁ ଲେଖିବି 0/5, ତାହେଲେ ଆପଣ ଏକୁ ଗୋଟେ ରେସନାଲ ନମ୍ବର କହିପାରିବେ, ପରିମେୟ ସଂଖ୍ୟା ଆପଣ କହିପାରିବେ, କିନ୍ତୁ ଏୟାର ଓଲ୍ଟ ଏଇଟାକୁ କହିପାରିବେ ନାହିଁ। ମନେ ରହିଲା? ପି କ୍ୟୁ ଇଣ୍ଟିଜର୍ସ ହେବେ ସେ କହୁଛି ଏବଂ କ୍ୟୁ କେବେ ବି ଜିରୋ ହେବ ନାହିଁ। କ୍ଲିୟର? ରେସନାଲ ନମ୍ବର ଜାଣିଲେ। ନେକ୍ସଟ ଦେଖନ୍ତୁ, ଇରେସନାଲ ନମ୍ବର୍ସ, ଯାହାକୁ କୁହାଗଲା ଅପରିମେୟ ସଂଖ୍ୟା। Numbers which when expressed in decimal would be in non terminating and non repeating form. ତା ମାନେ ସିଧା କଥାରେ କହିଲେ, ଯେଉଁ ନମ୍ବରକୁ ଭଗ୍ନାଂଶ ରୂପରେ ଆମେ ପ୍ରକାଶ କରିପାରିବା ନାହିଁ, ମାନେ ସିଏ ଚାଲିଥିବ ସେମିତି, ସରିବ ନାହିଁ। ଦେଖୁନାହାନ୍ତି, ରିପିଟିଂ 0.133 133 133, ଇଏ ଚାଲିଲା, ସରୁନାହିଁ। √2, √3, √7, ପାଏ, ଇଏ ସବୁ ପିଲାମାନେ ଏଟା ହେଲା ଇରେସନାଲ ନମ୍ବର ବା ଓଡ଼ିଆରେ କହିଲେ ଅପରିମେୟ ସଂଖ୍ୟା। କ୍ଲିୟର? ରେସନାଲ ନମ୍ବର, ଇରେସନାଲ ନମ୍ବର ଜାଣିପାରିଲେ? ମୁଁ କ୍ୱେଶ୍ଚେନ୍ ଦେବି ସବୁ, ବର୍ତ୍ତମାନ 25ଟି କ୍ୱେଶ୍ଚେନ୍ ଅଛି, ଭଲ ଭାବେ ବୁଝନ୍ତୁ। ଏଟା ଜାଣିପାରିଲେ ରେସନାଲ ନମ୍ବର, ଇରେସନାଲ ନମ୍ବର କ'ଣ, ପରିମେୟ, ଅପରିମେୟ? ଏବେ ଆସିଲା ରିଏଲ ନମ୍ବର, ବାସ୍ତବ ସଂଖ୍ୟା, ଆର ବୋଲି ଲେଖାଯାଏ ରିଏଲ ନମ୍ବର। ଇଏ କ'ଣ? Real numbers are numbers that include both rational and irrational number. ଯେତେବେଳେ ରେସନାଲ ଏବଂ ଇରେସନାଲ ମିଶିଗଲା, ସେତେବେଳେ ଆମେ କହିପାରିବା ତାକୁ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର୍ସ। ରିଏଲ ନମ୍ବର କହିଦେଲେ ସମସ୍ତେ ତା ଭିତରେ ପିଲାମାନେ ପଳେଇ ଆସିବେ। ଦେଖୁନା, -3, -1, 0, 1/5 ଆସିଗଲା, ପଏଣ୍ଟ ଆସିଗଲା, √2 ଆସିଗଲା, ପାଏ ଆସିଗଲା, ଖାଲି 2 3 ବି ଆସିଗଲା। ବୁଝି ହଉଛି ନା ବୁଝି ହଉନି? ରିଏଲ ନମ୍ବର କହିଦେଲେ ବୋଥ ରେସନାଲ ଏଣ୍ଡ ଇରେସନାଲ, ପରିମେୟ ଅପରିମେୟ ସବୁ ଆସିବେ ୟା ଭିତରେ, ତାକୁ କୁହାଗଲା ବାସ୍ତବ ସଂଖ୍ୟା। ଇଏ ଛଅ ପ୍ରକାର ଜାଣିଲେ, ପରିମେୟ, ଅପରିମେୟ, ବାସ୍ତବ। ପ୍ରଥମେ ଦେଖେଇଥିଲି ଆପଣମାନଙ୍କୁ କ'ଣ? Natural number, next whole number, next integer. Clear? ଆଉ କିଛି ଟାଇପର ଦେଖିବା। ଭଲ ଭାବେ ବୁଝନ୍ତୁ ଏ ଜିନିଷ। ପରୀକ୍ଷାରେ ପ୍ରଶ୍ନ ଆସୁଛି, which of the following is not a irrational numbers ବା not a rational numbers? ଚାରୋଟି ଅପସନ ଥିବ, କେମିତି କରିବେ ନା ଏଇଟା ଜାଣିଥିଲେ ନା ସାର୍ କହିଥିଲେ, ଯେତେବେଳେ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିପାରିବା ନାହିଁ, ତାହେଲେ ସେଟା ହେଲା କ'ଣ? ଇରେସନାଲ ନମ୍ବର୍ସ, ଯୋଉଟା କି ନନ୍ ଟର୍ମିନେଟିଂ ରହିବ। ନନ୍ ଟର୍ମିନେଟିଂ ର ମାନେ କ'ଣ ଜାଣିଛ? ଭାଗ ଶେଷ ଛିଡିବ ନାହିଁ, ନନ୍ ଟର୍ମିନେଟିଂ ହେଲା। ଚାଲନ୍ତୁ ଏବେ ଦେଖିବା ଟାଇପ 7, କମ୍ପ୍ଲେକ୍ସ ନମ୍ବର। ଇଏ ଗୋଟେ ପିଲାମାନେ ଜାଣିବା ଜିନିଷ। କମ୍ପ୍ଲେକ୍ସ ନମ୍ବର କ'ଣ ପିଲାମାନେ? ବେଳେ ବେଳେ ଆପଣ ଦେଖିଥିବେ ଗୋଟେ ଗୋଟେ number, complex numbers are the numbers that are expressed in the form of a plus ib. ଏମିତି ଲେଖାଯାଇଥାଏ, a plus ib, where a and b, ଏଇ a ଆଉ b କୁ ଆପଣ ରିଏଲ ନମ୍ବର ନେଇପାରିବେ, କିନ୍ତୁ ଏଇ ଯୋଉ i ଟା ପିଲାମାନେ, ଏକୁ ଇମାଜିନାରୀ ନମ୍ବର କୁହାଯାଏ, ଆୟୋଟା ବୋଲି କୁହାଯାଏ, ଇମାଜିନାରୀ ନମ୍ବର କଲ୍ଡ ଆୟୋଟା। ଆଉ i ର ଭ୍ୟାଲୁଟା କେତେ ଜାଣିଛନ୍ତି? ରୁଟ୍ ଓଭର -1। ମୁଁ ଏଠି ଲେଖିଛି ଆପଣଙ୍କୁ ଡିଟେଲ୍ସ ଦେଖନ୍ତୁ, ରୁଟ୍ ଓଭର -1 ଏଇଠି ଲେଖିଛି, ସ୍କୋୟାର ରୁଟ୍ ବୋଲି କହିବେ, ସ୍କୋୟାର ରୁଟ୍ ଅଫ -1 ଏ I ର ଭ୍ୟାଲୁ, ଯୋଉଟା କି ଇମାଜିନାରୀ ନମ୍ବର କହୁଛନ୍ତି। ଏକ୍ସାମ୍ପଲ ଦଉଛି, -3 ପ୍ଲସ୍ 2i, ଏଟାକୁ କୁହାଗଲା ଗୋଟେ କମ୍ପ୍ଲେକ୍ସ ନମ୍ବର। କାହିଁକି? ଏଠି -3ଟା ଆପଣଙ୍କର ହେଇଗଲା କ'ଣ? ଏଟା ଗୋଟେ ରିଏଲ ନମ୍ବର। ଆପଣ କହିବେ, ସାର୍, ରିଏଲ ନମ୍ବର ନ କହିକି ମୁଁ ଇଣ୍ଟିଜର କହିଲେ ହବନି? ଆରେ, ଇଣ୍ଟିଜର ମାନେ ତ ଆସୁଛନ୍ତି କାହା ଭିତରେ? ରିଏଲ ଭିତରେ ପଶି ଆସୁଛନ୍ତି। ତେଣୁ ଏଟା ହେଲା ରିଏଲ ନମ୍ବର। ଇଏ 2ଟା ବି ଆପଣ କହିପାରିବେ କ'ଣ? ରିଏଲ ନମ୍ବର। କିନ୍ତୁ ଏଇ ଯୋଉ I ରହିଲା, ସେଟା ହେଲା ଇମାଜିନାରୀ ନମ୍ବର। 1 plus 3i, -3 plus 2i, ଇଏ ସବୁ ହେଲା ଆପଣଙ୍କର କମ୍ପ୍ଲେକ୍ସ ନମ୍ବର। କ୍ଲିୟର? ଏବେ ଟିକେ ପଳେଇ ଆସିବା ପ୍ରାଇମ ନମ୍ବର। ଭଲ କି ମନ ଦେଇ ବୁଝନ୍ତୁ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, a number, natural numbers, natural number ହେଇଥିବ ଯାହାର କେବଳ ଦୁଇଟି ଫ୍ୟାକ୍ଟର୍ସ, ଫ୍ୟାକ୍ଟର୍ସ ମାନେ ଗୁଣନୀୟକ ତାହେଲେ ସେଇ ସଂଖ୍ୟାକୁ କୁହାଗଲା କ'ଣ? Prime number. ମୁଁ ଉଦାହରଣ ଦେଇଛି 2, 3, 5, 7, 11, 13, 17, ଏମିତି ବହୁତ ପ୍ରାଇମ୍ ନମ୍ବର ପାଇବେ। ତା ଉପରେ ବି ମଧ୍ୟ ରିଜନିଂରେ ବି ବହୁତ ପ୍ରଶ୍ନ ଆସେ, ମ୍ୟାଥରେ ବି ବହୁତ ପ୍ରଶ୍ନ ଆସେ, ବୁଝି ହେଉଛି? ତେଣୁ ପ୍ରାଇମ୍ ନମ୍ବରଟା କେମିତି ଜାଣିବା ଆଉ ଥରେ କହିଦଉଛି। ମାନି ନିଅନ୍ତୁ 13, 13ର ଫ୍ୟାକ୍ଟର୍ସ କେତୁଟା, ମାନେ ଗୁଣନୀୟକ କେତୁଟା, କୋଉ କୋଉ ପଣିକାରେ 13 ଆସିବ? 1ରେ ଆସିବ। ଆଉ କୋଉ ପଣିକାରେ 13 ଆସିବ? ବା ସେ ନିଜେ 13। ଏଇ ଯୋଉ ଦୁଇଟି ଆସିଲା ନା ଗୁଣନୀୟକ, ସେଇଟାକୁ କୁହାଗଲା ଆପଣଙ୍କର କ'ଣ? Prime number. କିନ୍ତୁ ମୁଁ ଯେତେବେଳେ 12ରେ କାଢିବି ଗୁଣନୀୟକ, ଏକକ ପଣିକାରେ ଆସିବ 2 ଶୁଅ 12, 3 ଚଉ 12, 4 ତିରି 12, 6 ଦୁନେ 12, 12 କେ 12। ଦେଖିଲେ ଏଇଠି କେତୁଟା ଫ୍ୟାକ୍ଟର୍ସ, ମାନେ କେତୁଟା ଗୁଣନୀୟକ ଆସିଲା? ଏଇଠି ଆସିଲା ଆପଣଙ୍କର 6ଟି ଗୁଣନୀୟକ, ଏଇଠି ଆସିଲା ଦୁଇଟି ଗୁଣନୀୟକ। ତେଣୁ ଯାହାର ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଆସିଲା ତାକୁ କୁହାଗଲା ପ୍ରାଇମ୍ ନମ୍ବର, ମାନେ ମୌଳିକ ସଂଖ୍ୟା। ଏବଂ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଆସିଲା ଏମିତି 12 ଭଳି, ତାକୁ କୁହାଗଲା କମ୍ପୋଜିଟ ନମ୍ବର ବା ଯୌଗିକ ସଂଖ୍ୟା। A natural numbers greater than 1 which has more than two factors, ଏକ ଠାରୁ ବଡ଼ ସଂଖ୍ୟା। ତାମାନେ ଏକ ତ ଗୋଟେ ମୌଳିକ ନୁହେଁ କି ଯୌଗିକ ନୁହେଁ, ସେ ଗୋଟେ ୟୁନିକ୍ ନମ୍ବର, ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଯାଏ ପିଲାମାନେ, ହେଲା। ମୋର ଦ୍ୟାନ୍ ଟୁ ଫ୍ୟାକ୍ଟର୍ସ, ଦୁଇରୁ ଅଧିକ। ମୁଁ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ଦେବି, 15। 15ରେ କିଏ? 1 ଆସିବ, 3 ଆସିବ, 5 ତିରି 15, 15 କେ 15। ତେଣୁ ଏଟାର ଚାରୋଟି ଯେହେତୁ ଆସିଲା, ତେଣୁ ସିଏ ଗୋଟେ କମ୍ପୋଜିଟ ନମ୍ବର। ବୁଝିହେଲା ନା ବୁଝିହେଲାନି? କିନ୍ତୁ ମୁଁ ଯେତେବେଳେ ଲେଖିବି, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ସାର୍ ଗୋଟେ ଲେଖିଲେ 17, ତାହେଲେ ଆମେ 17 କୋଉ ପଣିକାରେ ଆସିବ? କେବଳ 1 ଆଉ 17। ବୁଝିହେଲା? 9, 9 ଲେଖିକି ଆସିବ, 1 ଆସିବ, 3 କେ ପଣିକାରେ ଆସିବ, 9 କେ ପଣିକାରେ ଆସିବ। ତାହେଲେ ଏଠି ତିନିଟା ହେଇଗଲା ମାନେ ଗୁଣନୀୟକ, ତାହେଲେ ସେଟା କମ୍ପୋଜିଟ ନମ୍ବରରେ ଆସିବ 9। ଯାହାର ଦୁଇଟି ଗୁଣନୀୟକ ଆସିଲା, ତାହେଲେ ସେ ପଳେଇ ଆସିଲା ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା। ମନେ ରହିଲା? ୟା ଉପରେ ବହୁତ ଜିନିଷ ଅଛି ପିଲାମାନେ। ସବୁଠାରୁ ଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର ଯୋଉଟା କୁହନ୍ତି 2, ଯିଏକି ପ୍ରାଇମ ନମ୍ବର ଯାଉଛି। ଆଉ କୌଣସି ବି ଯୁଗ୍ମ ସଂଖ୍ୟା କଣ ହେବେ ନାହିଁ? ମୌଳିକ ହେବେ ନାହିଁ। କାରଣ ମୁଁ ଧର ଆଉ ଗୋଟେ କହିବି, ସାର୍ 10 କାହିଁକି ମୌଳିକ ହବନି? ଆରେ ଯାହା ବି ଆଉ ଯୁଗ୍ମ ସଂଖ୍ୟା ନିଅ, 12, 14, ଯାହାକୁ ବି ଯୁଗ୍ମ ସଂଖ୍ୟା ନିଅ, ସେ 2 ଦ୍ୱାରା ବିଭାଜ୍ୟ ହେଇଯିବେ। ତେଣୁ ସେମାନଙ୍କର ଗୁଣନୀୟକ 2ରୁ ଅଧିକା ହେଇଯିବେ। ସେଇଥିପାଇଁ କେବଳ 2 ହେଉଛି ଏକମାତ୍ର ଯୁଗ୍ମ ସଂଖ୍ୟା, ଏକମାତ୍ର ଇଭିନ୍ ନମ୍ବର ଯୋଉଟା କି ମୌଳିକ। ବୁଝିହେଲା ନା ବୁଝିହେଲାନି? ମୌଳିକ ଯୌଗିକ ଜାଣିପାରିଲେ? Prime number, composite number. Composite ନମ୍ବରରେ ଦୁଇରୁ ଅଧିକା ଫ୍ୟାକ୍ଟର୍ସ ରହିବ, ଫ୍ୟାକ୍ଟର୍ସ ମାନେ ଗୁଣନୀୟକ। ପ୍ରାଇମ ନମ୍ବର୍ସରେ କେବଳ ଦୁଇଟି ରହିବ, ଓନ୍ଲି ଟୁ। କିଏ କିଏ ନା ୱାନ୍ ଆଉ ଦ ନମ୍ବର ଇଟସେଲ୍ଫ, ସେ ସଂଖ୍ୟା ନିଜେ ଆଉ ଏକ, ସେ ଦୁଇ ଜଣ ତାଙ୍କର ହେବେ ଗୁଣନୀୟକ। କ୍ଲିୟର? 9 ପ୍ରକାର ନମ୍ବର ଜାଣିଲେ, ଆଉ ଟିକେ ଜାଣନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଟାକୁ ନିହାତି ସ୍କ୍ରିନଶଟ କରି ରଖନ୍ତୁ। ମୁଁ ତ ଟେଲିଗ୍ରାମରେ ୟାକୁ ଯାହା ପଢେଇଲି ସେୟାର କରିଦେବି, ଆପଣ ଯିଏ ଯୋଡ଼ି ହେଇଥିବେ ପାଇଯିବେ ପିଡିଏଫ। ଏଇ ଯୋଉ 1ରୁ 200 ଭିତରେ ପିଲାମାନେ, ଏ ପ୍ରାଇମ ନମ୍ବରକୁ ନିହାତି ଆପଣମାନେ ମନେ ରଖିବେ। ପରୀକ୍ଷାରେ ସିରିଜ କମ୍ପ୍ଲିସନରେ ଏମିତି ପ୍ରଶ୍ନ ପଚାରି ଦଉଛି, ଆପଣମାନେ ଲକ୍ଷ୍ୟ କରିଥିବେ, 3, 5, 7, ତାପରେ ଆପଣଙ୍କର ହଠାତ୍ ଏଇ ଜାଗାରେ କେତେ ହବ, ତାପରେ ଆପଣଙ୍କୁ ଦେଇ ଦଉଛି 11, ତାପରେ 13, ଏମିତି ଧରନ୍ତୁ। ବୁଝିହେଲା? ତେଣୁ ଏଇଠି ଟିକେ କ୍ୱେଶ୍ଚନ ଏପଟ ସେପଟ ହେଲା। ଦେଖନ୍ତୁ, 3, 5, 7, ତାପରେ ଆପଣଙ୍କୁ ଏଇଠି ପଚାରିବ କେତେ, ତାପରେ 13, ତାପରେ 17। ଏଇ ଜାଗାରେ ଯେତେବେଳେ ସିରିଜ କମ୍ପ୍ଲିସନ କରିବେ ଆପଣ, ଦେଖନ୍ତୁ, ପିଲା ଭାବିବେ ସାର୍ 2 2 ବଢିଛି, 3 2 5, 5 2 7, ସେମାନେ 7ରୁ 2 ବଢେଇକି 9 କରିଦେବେ। କିନ୍ତୁ ଏଇଠି କନସେପ୍ଟ ଭୁଲ ହେଇଗଲା। ଆଗକୁ ଦେଖିଲେ ଏମାନେ କଣ ହେଇଛି, 13, 17 ଅଛି। ତାମାନେ ଏଟା ଗୋଟେ ମୌଳିକ ସଂଖ୍ୟା ପୁରା ସିରିଜରେ ଲେଖାଯାଇଛି, 3, ତାପରେ 5, 7, 11, 13, 17। ତେଣୁ ଏଇଟା ଜାଣିଥିଲେ ନିହାତି କରିପାରିବେ। ବାରମ୍ବାର ପରୀକ୍ଷାରେ ପଚରାଯାଉଛି ଯେ ସବୁଠାରୁ 3 ଅଙ୍କ ବିଶିଷ୍ଟ ଛୋଟ ମୌଳିକ ସଂଖ୍ୟା କିଏ? ଦେଖିଲେ 3 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ? 101। ବୁଝି ହଉଛି ନା ବୁଝି ହଉନି? 2 ଅଙ୍କ ବିଶିଷ୍ଟ ବଡ ମୌଳିକ ସଂଖ୍ୟା କିଏ? ଦେଖିଲେ 97। ଏ ଜିନିଷ ଗୁଡାକୁ ଆପଣ ମନେ ରଖିଥିବେ, ଏଟା ବହୁତ କାମରେ ଲାଗିବ। ଚାଲନ୍ତୁ, ନେକ୍ସଟ ଆସିଲା ପରଫେକ୍ଟ ନମ୍ବର। ଏଇଟା ଟିକେ ବୁଝିବାକୁ ପଡିବ ପରଫେକ୍ଟ ନମ୍ବର କଣ। ପରଫେକ୍ଟ ନମ୍ବର ହେଲା ପିଲାମାନେ, ଯେତେବେଳେ ଗୋଟେ ପଜିଟିଭ ଇଣ୍ଟିଜର ନେବେ, ପରଫେକ୍ଟ ନମ୍ବର ଯୋଉଟା ମୁଁ କହୁଛି, that is equal to the sum of its positive divisors excluding the number itself. ତା ମାନେ ମାନି ନିଅନ୍ତୁ ମୁଁ 6 ନେଲି। କଣ ନେଲି? 6ର ଗୁଣନୀୟକ କିଏ କିଏ? 1, 2, 3, ଆଉ କିଏ? 6। ସିଏ କହୁଛି ଏକ୍ସକ୍ଲୁଡିଂ ଦ ନମ୍ବର ଇଟସେଲ୍ଫ, ସେ ନମ୍ବରକୁ ଛାଡ଼ିକି ଆପଣମାନେ କଣ କରିବେ? ମିଶାଣ କରିବେ। ମୁଁ ଏ ନମ୍ବରକୁ ଛାଡ଼ିଦେଲି, 6କୁ ଛାଡ଼ିଦେଲି, 1 ମିଶାଣ 2 ମିଶାଣ 3, ତ 3 2 5 1 କେତେ ହେଲା ରେ?
6 ଆସିଲା ନା? ଯଦି ସେମାନଙ୍କର ଗୁଣନୀୟକକୁ ମିଶେଇଲେ ସେଇ ସଂଖ୍ୟା ଆସୁଛି, ତାହେଲେ ତାକୁ ପରଫେକ୍ଟ ନମ୍ବର କହିବା। ବହୁତ କମ ପରଫେକ୍ଟ ନମ୍ବର ଏପର୍ଯ୍ୟନ୍ତ ମିଳିଛି। ଆପଣ ଦେଖନ୍ତୁ, 6 ଗୋଟେ 28ର ମିଶେଇକି ଦେଖିବେ, ତାର ଗୁଣନୀୟକ କାଢିବା। 1, 2, 3 କେ ପଣିକାର ତ ନାହିଁ, 4 ସତା 28 ଅଛି, ପୁଣି 7 ଆସିବ, ତାପରେ 14। ଆଉ 28 କି ନବା ନାହିଁ, ଏକୁ ମିଶାଣ କଲେ 14 7 21, 21 4 25, 25 2 27, 27 1 28 ଆସିଲା ନା ନାହିଁ? ଯେତେବେଳେ ସେମାନଙ୍କର ଗୁଣନୀୟକ ମିଶାଣ କଲେ ସେଇ ନମ୍ବର ମିଳୁଥିବ, ତାକୁ କୁହାଯାଏ ପରଫେକ୍ଟ ନମ୍ବର। କ୍ଲିୟର? ଚାଲନ୍ତୁ, ଟ୍ୱିନ୍ ପ୍ରାଇମ୍, ଯୁଗ୍ମଜ ମୌଳିକ ବୋଲି କୁହାଯାଏ ଟ୍ୱିନ୍ ପ୍ରାଇମ୍। ଯେତେବେଳେ ଦୁଇଟି ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟାର ପାର୍ଥକ୍ୟ 2 ଥାଏ, ସେମାନଙ୍କୁ କୁହାଯାଏ ଯୁଗ୍ମଜ ମୌଳିକ ବା ଟ୍ୱିନ୍ ପ୍ରାଇମ୍ସ। 3 5 କେତେ ଫରକ ଅଛି ରେ? 3ରୁ 5 2 ଫରକ, 5 7 2, 11 13। ସେଇଭଳିଆ ଏଇଠି କେତେ ମିଳିବ ଦେଖିବେ। ଏଇଠି ଦେଖନ୍ତୁ, 17 19, ଇଏ ବି ଗୋଟେ ଯୁଗ୍ମଜ। ଆଉ 29 31, 41 43 ହେଲା, ଆଉ 71 73। ପିଲାମାନେ, ଆଉ ଟିକେ ଦେଖିଦିଅନ୍ତୁ ଆଉ କୋଉଠି ମିଳିବ। 101 103, ଇଏ ଯୋଡ଼ା, 107 109। ଓକେ, ଆଉ ଦେଖିଲେ ଆଉ ଅଛି ଯୋଡ଼ା ଯୋଉଠି ଆପଣ ଦେଖୁଥିବେ। ଦେଖିଲେ ଆଉ କୋଉଠି ଯଦି ଏଇ 179 181, 2 2, ବୁଝିହେଲା? 197 199, ଏମାନଙ୍କୁ କୁହାଯାଏ କି ସଂଖ୍ୟା? ଯୁଗ୍ମଜ ମୌଳିକ ବା ଟ୍ୱିନ୍ ପ୍ରାଇମ୍ ବୋଲି କୁହାଯାଏ। ସେମାନଙ୍କ ଭିତରେ ପାର୍ଥକ୍ୟ ରହୁଥିବ, ଫରକ ରହୁଥିବ 2 ଏବଂ ଦି ଜଣ ଯାକ ମୌଳିକ ହେଇଥିବେ, ହେଲା। କିନ୍ତୁ କୋ ପ୍ରାଇମ୍ସ ବା ରିଲେଟିଭ ପ୍ରାଇମ୍ସ କ'ଣ, ସେଇଟା ମନ ଦେଇକି ବୁଝନ୍ତୁ। କୋ ପ୍ରାଇମ୍ସ କହିଲେ ଏଇଠି ବହୁତ ପିଲା ଭୁଲ କରନ୍ତି, କହିବେ ସାର୍ ଦିଟା ଏକ ପ୍ରାଇମ୍ ଦରକାର। ନା ରେ ପିଲାମାନେ, ମୁଁ ମାନି ନିଅନ୍ତୁ ଗୋଟେ ସଂଖ୍ୟା ନେଲି 15, ଆଉ ଗୋଟେ ନେଲି 7। ଏ 7ଟା ହେଲା ପ୍ରାଇମ୍ ନମ୍ବର ହେଲା, କିନ୍ତୁ 15 ତ ପ୍ରାଇମ୍ ନୁହେଁ, କମ୍ପୋଜିଟ୍। କିନ୍ତୁ ଦି ଜଣ ଯାକ କୋ ପ୍ରାଇମ୍ ହେବେ। କେମିତି କୋ ପ୍ରାଇମ୍ ହେବେ? ଦୁଇ ଜଣଙ୍କର ଯଦି ଗସାଗୁ HCF, highest common factor, ଯଦି HCF 1 ହେଲା, ତାହେଲେ ସେମାନଙ୍କୁ କହିବା କ'ଣ? କୋ ପ୍ରାଇମ୍ ନମ୍ବର୍ସ। 15ର 7 ଭିତରେ କୋଉ ପଣିକିଆ ଅଛି? ଦି ଜଣ ଛିଡ଼ିବେ, ତେଣୁ ସେମାନଙ୍କର ଗସାଗୁ କେତେ ଆସିବ? 1 ଆସିବ। କାହିଁକି? 15ର ଗୁଣନୀୟକ ହେଲା 1, 3, 5, 15। 7ର ଗୁଣନୀୟକ ହେଲା 1, 7। ଦି ଜଣଙ୍କର କମନ କିଏ ଆସିଲା? 1 ହିଁ ଆସୁଛି, ଆଉ କେହି ନାହାନ୍ତି। ଯେତେବେଳେ ଦୁଇ ଜଣଙ୍କର କମନ 1 ଆସିବ, ସେତେବେଳେ ଆପଣମାନେ କହିବେ ଯେ ସେମାନେ କ'ଣ? କୋ ପ୍ରାଇମ୍ସ। ପରୀକ୍ଷାରେ ପଚାରୁଛି ଯେ ଦିଟା କୋ ପ୍ରାଇମ୍ସ ନମ୍ବରକୁ ହେବା ପାଇଁ ହେଲେ ଦି ଜଣ ଯାକ ପ୍ରାଇମ୍ ନମ୍ବର ନିହାତି ଦରକାର। ଟ୍ରୁ ଅର୍ ଫଲ୍ସ? କେବେ ବି କହିବେନି ସେମିତି କିଛି ସମ୍ପର୍କ ନାହିଁ ଦିଟା ପ୍ରାଇମ୍ ଦରକାର ବୋଲି। ମେ ବି କମ୍ପୋଜିଟ୍ ହେଲେ ବି ଚଳିବ, କିନ୍ତୁ ସେମାନଙ୍କର ଗସାଗୁ 1 ହଉଥିବା ଦରକାର। କ୍ଲିୟର? ଜାଣିଗଲେ? ଆଉ ଇଭିନ୍ ନମ୍ବର, ଅଡ୍ ନମ୍ବର କ'ଣ କହିବି? ଯୁଗ୍ମ ଅଯୁଗ୍ମ ସେଟା ତ ଜାଣିଛନ୍ତି। ଇଭିନ୍ ନମ୍ବର ମାନେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। କେମିତି ଜାଣିବେ? ଯାହାର ଏକକ ଘରେ 0, 2, 4, 6, 8 ଥିବ, ସେ ଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର କହିଲେ ଅଯୁଗ୍ମ ସଂଖ୍ୟା, ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ। କ୍ଲିୟର? ଚାଲନ୍ତୁ ଆମେ କିଛି ଡିସ୍କସନ କରିବା ଇମ୍ପୋର୍ଟାଣ୍ଟ ନୋଟ୍ସ। ଏଇଟା ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା କିଛି ଜିନିଷ, ଏଇଟା ଟିକେ ମନେ ରଖନ୍ତୁ। ଯାହା ପଢିଲେ ଇଏ ହେଲା ସାରାଂଶ। All natural numbers are whole numbers, ଏଇଟା ସତ କଥା। ସବୁ ନ୍ୟାଚୁରାଲ ନମ୍ବର୍ସ କ'ଣ ହେଇପାରିବେ? ହୋଲ ନମ୍ବର ହେଇପାରିବେ। କିନ୍ତୁ ସବୁ ହୋଲ ନମ୍ବର ନ୍ୟାଚୁରାଲ ନମ୍ବର ହେଇପାରିବେନି। କାହିଁକି ନା ସବୁ ହୋଲ ନମ୍ବର ଭିତରେ କିଏ ପଳେଇ ଆସୁଛି? ଜିରୋ। ଜିରୋ ଗୋଟେ ଗଣନ ସଂଖ୍ୟାରେ ଆସୁନାହିଁ, ନ୍ୟାଚୁରାଲ ନମ୍ବର୍ସରେ ଆସୁନାହିଁ। ବୁଝିହେଲା ନା ବୁଝିହେଲାନି? Next, the smallest prime number, ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର କିଏ? 2। ମନେ ରଖିଥିବେ 2। ଏବଂ ସିଏ ଓନ୍ଲି ଇଭିନ୍ ପ୍ରାଇମ୍ ନମ୍ବର। ମୁଁ ଅଲରେଡି କହିସାରିଛି, ସେ ଏକମାତ୍ର ହିଁ ଯୁଗ୍ମ ମୌଳିକ ସଂଖ୍ୟା। The first odd prime number, ପ୍ରଥମ ଅଯୁଗ୍ମ ମୌଳିକ ସଂଖ୍ୟା 3। 1 ଗୋଟେ ହେଲା ୟୁନିକ୍ ନମ୍ବର, ଯୋଉଟା କହିଲି ସେ ମୌଳିକ ନୁହେଁ କି କମ୍ପୋଜିଟ୍ ନୁହେଁ, ଗୋଟେ ସ୍ୱତନ୍ତ୍ର ସଂଖ୍ୟା। କମ୍ପୋଜିଟ୍ ନମ୍ବର ସବୁଠୁ ଛୋଟ ଯୌଗିକ ସଂଖ୍ୟା କୋଉଠୁ ଆରମ୍ଭ ହଉଛି ନା 4ରୁ। କାରଣ 2 3 ତ ମୌଳିକ ସଂଖ୍ୟା, ତାପରେ 4 ହେଲା ଯୌଗିକ ସଂଖ୍ୟା। କାହିଁକି? 4ର ଗୁଣନୀୟକ 1, 2, 4, ତିନିଟା 2ରୁ ଅଧିକା ହେଲା। ଆଉ ସବୁଠାରୁ ଅଡ୍ କମ୍ପୋଜିଟ୍ ନମ୍ବର ସାନ, ଲିଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ? 9। ସବୁଠାରୁ ଅଡରେ, କାରଣ ଆଉ କମ୍ପୋଜିଟ୍ ନମ୍ବର 4 ପରେ କିଏ ଆସିବ? 5 ତ ଆପଣଙ୍କର ଇଏ ଆସୁନି, କ'ଣ ଆସୁନି? କମ୍ପୋଜିଟ୍ ନମ୍ବର ନୁହେଁ। 7 ତ କମ୍ପୋଜିଟ୍ ନମ୍ବର ନୁହେଁ। ନେକ୍ସଟ କମ୍ପୋଜିଟ୍ ନମ୍ବର ଆସିବ 9, ଯିଏକି ଅଡ୍। ସବୁଠାରୁ ଅଡର କମ୍ପୋଜିଟ୍ ନମ୍ବର ହେଲା 9। ବୁଝିହେଲା? କାରଣ ଯୋଉ ରହିଲା 3, 5, 7 ରହିଲେ, ଏ 3, 5, 7 ସବୁ ହେଲେ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ଭିତରେ ସବୁଠାରୁ ଅଯୁଗ୍ମରେ ସାନ ଆସିବ କିଏ? 9। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଷ୍ଟାର୍ଟ। ମଜା ଲାଗୁଛି ନା ନାଇଁ ରେ ପିଲାମାନେ? ଚାଲ ରେଡି ହୁଅ।
ଆରାମସେ କରିବା, କିଛି ଟେନସନ ନାହିଁ, ବଢିଆ ପରୀକ୍ଷା ହବ ଯଦି ମନ ଦେଇକି ପଢିବେ। ମୁଁ ଯେମିତି ଆପଣଙ୍କୁ କହିଛି, କୌଣସି କଥା ମୁଣ୍ଡରେ ପୁରାନ୍ତୁନି, ମନ ଦେଇକି ପଢନ୍ତୁ। ମ୍ୟାଥ ଯିଏ ଡରୁଥିଲେ ନା, ନିହାତି ମୁଁ କହିବି ସେ ଜିରୋରୁ ହିରୋ ହେଇକି ବୁଲିବେ। ଖାଲି କନସେପ୍ଟ ସହ ବୁଝିକି ଚାଲନ୍ତୁ। ପ୍ରଥମ question, which of the following is a rational number? ଏମାନଙ୍କ ଭିତରୁ ରେସନାଲ କିଏ, ମାନେ ପରିମେୟ କିଏ? ଯିଏ ମନ ଦେଇକି ବୁଝିଥିବେ ସାଙ୍ଗେ ସାଙ୍ଗେ ଉତ୍ତର କହିବେ। କୁହ, କମେଣ୍ଟରେ ଉତ୍ତର ଲେଖ ସାଙ୍ଗେ ସାଙ୍ଗେ, ମୁଁ ତାପରେ କହିବି, ମିଳେଇ ଦେବେ। Which of the following is a rational? ଏମାନଙ୍କ ଭିତରୁ ପରିମେୟ କିଏ? ଅଟୋମେଟିକ କହିବେ ସାର୍, ଆପଣ ଆନ୍ସର ମାରନ୍ତୁ ଅପସନ ବି, 0/4। କାହିଁକି ସାର୍? ଇଏ √3, √ପାଇ, ଇଏ ତ ଇରେସନାଲ ନମ୍ବର, ଅପରିମେୟ। ଆଉ ଗୋଟେ କଥା ଆସିଲା, ଆପଣ କହିଥିଲେ ରେସନାଲ ନମ୍ବର ମାନେ ତାକୁ ଭଗ୍ନାଂଶ ଆକାରରେ ଲେଖିପାରିବା ପି ବାଇ କ୍ୟୁ, ଏବଂ ଆପଣ କହିଥିଲେ କ୍ୟୁ କେବେ ବି କ'ଣ ହବ ନାହିଁ? ଜିରୋ ହବ ନାହିଁ। କେମିତି ସାର୍ ଏଠି ତଳେ ଜିରୋ ଦେଇଦେଲା? ଏଇ ଯୋଉ 4/0 କେମିତି ଦେଇଦେଲା? ଏଇଟା ଦେଇଛି 0/4 ହେଲା, ତେଣୁ ଏଇଟା କେବେ ହବନି। ସଠିକ ଆନ୍ସର ହେଇଗଲା option B. Next, the decimal representation of the rational number is? Rational ପରିମେୟ ସଂଖ୍ୟା ମାନଙ୍କର ଯେତେବେଳେ ଦଶମିକରେ ଆମେ ତାକୁ ରିପ୍ରେଜେଣ୍ଟେସନ କରିବା କେମିତି? ଅଲୱେଜ ଟର୍ମିନେଟିଂ। ସେ କହୁଛି ପରିମେୟ ସଂଖ୍ୟା ଅଲୱେଜ କ'ଣ ହେଇଯାଆନ୍ତି? ଟର୍ମିନେଟିଂ, ମାନେ ଭାଗଶେଷ ଛିଡ଼ିଯାଏ ସବୁବେଳେ। ନେକ୍ସଟ କହୁଛି ଆଇଦର ଟର୍ମିନେଟିଂ ଅର୍ ରିପିଟିଂ, ଟର୍ମିନେଟିଂ ହେଇଯିବେ ନହେଲେ ରିପିଟିଂ ହେବେ। Either terminating or non repeating, repeating ହେବେ ନାହିଁ। ନାଇଦର ଟର୍ମିନେଟିଂ ନର ରିପିଟିଂ, ନା ଭାଗଶେଷ ଛିଡ଼ିବ ନା ରିପିଟ୍ ହେବ। ତେଣୁ ସତ କଥା ଆପଣ ଭାବିକି କହିଲେ ଏଟା ଭିତରୁ କୋଉଟା ଠିକ ହେବ? 2 ନମ୍ବରରେ ପିଲାମାନେ, ଯଦି ଗୋଟେ ରେସନାଲ ନମ୍ବର ପରିମେୟ ସଂଖ୍ୟାକୁ ଡେସିମାଲ ରିପ୍ରେଜେଣ୍ଟେସନ କରିବା, ସବୁବେଳେ ମନେ ରଖିଥିବେ ସିଏ ସବୁବେଳେ ଟର୍ମିନେଟିଂ ହବ, କିଛି କହିପାରିବେନି। ଆଇଦର କ'ଣ ହବ? ଟର୍ମିନେଟିଂ ଅର୍ ରିପିଟିଂ। ବୁଝିହେଲା? ତେଣୁ ସଠିକ ଆନ୍ସର ହେଇଯିବ ଅପସନ ବି, 2 ନମ୍ବର। ନେକ୍ସଟ 3 number, which of the following is a irrational number? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ଅପରିମେୟ ସଂଖ୍ୟା? ଚାଲାକ କରିକି ଦେଇଛି ପିଲାମାନେ, √4/9। ଆମେ ଜାଣିଛନ୍ତି √4 ର ହେଇଯିବ କେତେ? 2। 9 ର ହେଇଯିବ କେତେ? 3। ତାହେଲେ 2/3, ୟାର ଭ୍ୟାଲ୍ୟୁ ହେଲା 2/3। ଏଟା ତ ଗୋଟେ ପରିମେୟ ସଂଖ୍ୟା, କ୍ୟୁଁକି ପି ବାଇ କ୍ୟୁ ଆକାରରେ ଆସିଲା। ସେଭଳିଆ √12 ଲେଖାଯାଇଛି, √12 ବାଇ √3। ମୁଁ ଯଦି ୟାଙ୍କୁ ଟୋଟାଲ ଉପରେ 12/3 ଏମିତି କରିଦେଲି, 12କୁ 3ରେ ହରିଲେ କେତେ ହେଲା ରେ? 4। 4 ରୁଟ୍ ଓଭର କରିଦେଲେ କେତେ ଆସିଲା? 2। ଇଏ ତ ପଳେଇ ଆସିଲା ଆପଣଙ୍କର ଗଣନ ସଂଖ୍ୟା ବା ହୋଲ ନମ୍ବର କହିପାରିବେ ବା ଇଣ୍ଟିଜର କହିପାରିବେ। ଇଏ ତ ଇରେସନାଲ ନମ୍ବର ହବ ନାହିଁ। √7, ଆଉ ଗୋଟେ ଅଛି √81। 81ର ରୁଟ୍ ଓଭର କାଢିଲେ ଆପଣ ଡାଇରେକ୍ଟ ଆନ୍ସର କରିବେ 9। ତେଣୁ ସମସ୍ତେ ଗୋଟେ ଗୋଟେ କିଏ ପରିମେୟ ହଉଛି ବା କିଏ ହୋଲ ନମ୍ବର ବା ଇଣ୍ଟିଜର୍ସ ହଉଛି, କିନ୍ତୁ ଏଇ ଯୋଉ √7, ଏଇଟା ଆପଣଙ୍କର ହେଇଗଲା ଗୋଟେ କି ସଂଖ୍ୟା? ଇରେସନାଲ ନମ୍ବର। 3 ନମ୍ବରର ସି ମନେ ରଖିଥିବେ, ସଠିକ ଆନ୍ସର ହେଲା 3 ନମ୍ବରର ଅପସନ ସି ହେଲା। ଚାଲନ୍ତୁ question 4, √6 and √27 is equal to? √6 and 27 root over ଆପଣଙ୍କୁ ଦେଇଛି, ତାର ଭ୍ୟାଲୁ କ'ଣ ହବ? ଆପଣମାନେ କ'ଣ କରିବେ? ମୁଁ ଏଟାକୁ ଏମିତି ଲେଖିପାରିବି, 6 ଇଣ୍ଟୁ 27 ଲେଖିକି ଜଣ ଟୋଟାଲ ହୋଲ ଉପରେ ଦେଇଦେଲି, ହେଲା। ଆମେ କ'ଣ କରିବା ପିଲାମାନେ? 6 କୁ ଭାଙ୍ଗି ପାରିବା କେତେ? 2 3 6, ଏଇ 6ଟାକୁ ଭାଙ୍ଗିଦେଲି, ଗୁଣନ 27 କି ମଧ୍ୟ ଭାଙ୍ଗି ପାରିବା। 27 କି ଭାଙ୍ଗିଲେ କେମିତି ଭାଙ୍ଗିବା ନା 3 3 9 3 27 ହେଲା। ଯେତେବେଳେ ଏବେ ରୁଟ୍ କାଢିବା, ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ ମାନେ ଜାଣିଛନ୍ତି ତ, ଦିଟାରୁ ଗୋଟେ ନବା, ଚାରିଟା ଥିଲେ ଦିଟା ନବା, ଛଅଟା ଥିଲେ ତିନିଟା ନବା। ଏଠି ଦୁଇର ତ ଗୋଟିଏ ଅଛି, ସିଏ √2 ହେଇକି ରହିବ। ତିନି ଚାରିଟା ଅଛି, 1, 2, 3, 4, ଆପଣ ଦିଟା ନେବେ, 3 ଗୁଣନ 3, ତାହେଲେ 3 3 କେତେ ହେଲା? 9 √2 ହେଲା। ମନେ ରଖିଥିବେ, ଚାରିଟା ତିନିର ଯେତେବେଳେ ଆପଣ ରୁଟ୍ ଓଭର କାଢୁଛନ୍ତି, ତାର ଭ୍ୟାଲୁ ଆସିବ ଖାଲି ଦିଟା ତିନି, ଆଉ ରୁଟ୍ ଓଭର ଚିହ୍ନ ରହିବନି, ଆନ୍ସର ହବ 9। ମୋର କହିବାର କଥା ବୁଝିଗଲା? ତେଣୁ ଏଠି ସଠିକ ଆନ୍ସର ହେଇଗଲା 9 √2, ଅପସନ ଏ ରେ ଅଛି 4 ନମ୍ବର ହେଲା। 5 ନମ୍ବର ଦେଖିବା, Every rational number is dash. ପ୍ରତ୍ୟେକ ପରିମେୟ ସଂଖ୍ୟା କ'ଣ ଅଟନ୍ତି? ବଢିଆ ପ୍ରଶ୍ନଟେ। ପ୍ରତ୍ୟେକ ପରିମେୟ ସଂଖ୍ୟା, ଏଭ୍ରି ରେସନାଲ ନମ୍ବର is, ପୁରା ବେସିକ ରୁ କ୍ଲାସ ହଉଛି ପିଲାମାନେ ନମ୍ବର ସିଷ୍ଟମର। ଏଭ୍ରି ରେସନାଲ ନମ୍ବର, ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆପଣ କ'ଣ ମାରିପାରିବେ? ଜଲ୍ଦି। ୟେସ୍, ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆପଣ କ'ଣ କହିପାରିବେ? ରିଏଲ ନମ୍ବର। କାରଣ ରିଏଲ ଭିତରେ ଆପଣଙ୍କର ହୋଲ ପଳେଇ ଆସିବ, ଇଣ୍ଟିଜର ପଳେଇ ଆସୁଛି, ନ୍ୟାଚୁରାଲ ପଳେଇ ଆସିବ ରିଏଲ ନମ୍ବର ଭିତରେ। ତେଣୁ ସଠିକ ଆନ୍ସର ହେଇଯିବ ଆପଣଙ୍କର 5 ନମ୍ବର ଡି। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ 6 ଦେଖିବା। Can we write 0 in the form of p by q? ସେ କହୁଛି ଜିରୋକୁ ଆପଣ ଭଗ୍ନାଂଶରେ ଲେଖିପାରିବେ କି ପି ବାଇ କ୍ୟୁ ରେ? ଯଦି ଲେଖିବେ କେମିତି ବତେଇଲେ ପିଲାମାନେ? 6 ନମ୍ବର ଲେଖିପାରିବେ କି ନାହିଁ ମତେ ଆଜ୍ଞା କୁହନ୍ତୁ, ଲେଖିପାରିବା ପି ବାଇ କ୍ୟୁ ରେ? ୟେସ୍, ଆରାମସେ ଲେଖି ହବ। ମୁଁ ଅଲରେଡି ବତେଇ ସାରିଲିଣି କେମିତି ଲେଖିପାରିବା। ମୁଁ ଏକ୍ଜାମ୍ପଲ ଦେବି, 0/9, 0/11 ହେଲା ନା? ପି ବାଇ କ୍ୟୁ, ଉପରେ ହେଲା ପି, ତଳ ହେଲା କ୍ୟୁ। ଆମକୁ କଣ୍ଡିସନ କହିଥିଲା କ୍ୟୁ ଜିରୋ ହେବ ନାହିଁ, ତଳେ ଜିରୋ ହେବ ନାହିଁ, ଉପରେ ଥୋଡ଼ି ନା ମନା କରିଥିଲା ପିଲାମାନେ। ରେସନାଲ ନମ୍ବର, ତେଣୁ ପି ବାଇ କ୍ୟୁ ଆକାରରେ ଲେଖିଦେଲେ ମାନେ ସେଟା ହେଲା ରେସନାଲ ନମ୍ବର ହେଲା। ବୁଝି ହଉଛି ନା ବୁଝି ହଉନି? କନସେପ୍ଟ is power ପିଲାମାନେ, ସବୁବେଳେ ମନେ ରଖିଥିବେ। କନସେପ୍ଟ ଯଦି ଜାଣିଲେ କୌଣସି ପରୀକ୍ଷା ପାଇଁ 10 ଥର ପଢିବାକୁ ପଡିବନି ଆପଣଙ୍କୁ, ଖାଲି ପ୍ରାକ୍ଟିସ। ଯେଉଁ ବଡ଼ ବଡ଼ ଭାଇମାନେ ସବୁ ପ୍ରିପେୟାର କରୁଛନ୍ତି, ପଚାରିବେ, ସେମାନେ ଏବେ ଖାଲି ପ୍ରାକ୍ଟିସ କରନ୍ତି, ସେ ବସିକି ଆଉ ବେସିକ ପଢନ୍ତିନି। ଆପଣମାନେ କ'ଣ କରୁଛନ୍ତି? ପିଓ ଫର୍ମ ବାହାରିଲା, ସାର୍ ପିଓ ପାଇଁ ପଢାନ୍ତୁ। ପିଓ ପାଇଁ ପଢିଦେଲେ, ଯାହା କ୍ୱେଶ୍ଚନ ଫୋଶ୍ଚନ ପଢିଦେଲେ, ପୁଣି ଭୁଲିଗଲେ। ନା, ଚାପ୍ଟରକୁ ପଢନ୍ତୁ। ସେ ପିଓ ବାହାରୁ ବା ଯାହା ବାହାରୁ, ସେ ବେଳେ ବେଳେ ସିଓ ବି ବାହାରିଲେ ଆପଣ କ'ଣ କରିବେ? ଏକ୍ଜାମ ଦେଇପାରିବେ। ବେସିକରୁ ପଢିବା ପ୍ରାକ୍ଟିସ କରନ୍ତୁ। ଚାଲନ୍ତୁ, 6 ନମ୍ବର ଆନ୍ସର ଜାଣିଲେ, ଅପସନ ଏ। କାହିଁକି ହେଲା ତ ବତେଇଦେଲି। ଜିରୋ ରହିବ ଉପରେ, ତଳେ ଯାହା ରହିଲେ ବି ଚଳିବ। ହେଲା। Next question number 7. If p is prime number, ଠିକ ଅଛି, ସେ କହୁଛି ପି କୁ ଯଦି ଗୋଟେ ପ୍ରାଇମ ନମ୍ବର ନବା, ମୌଳିକ ସଂଖ୍ୟା, then which of the following may, ପିଲାମାନେ, ମେ ପଚାରିଛି, also be a prime number. ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପ୍ରାଇମ ନମ୍ବର ହବାର ସମ୍ଭାବନା ଅଛି ଯଦି ପି ଗୋଟେ ପ୍ରାଇମ ନମ୍ବର ହେଲା? ମତେ କୁହନ୍ତୁ ପିଲାମାନେ, ଏଠି ଲେଖା ହେଲା 2p। ଯଦି ପି ଗୋଟେ ମୌଳିକ ସଂଖ୍ୟା, ତା ଦେହରେ 2 ଗୁଣି ଦେଲେ ସେ ତ ଆଉ ମୌଳିକ ସଂଖ୍ୟା କେମିତି ହବ? ଇଏ ତ 2 ଦ୍ୱାରା ବିଭାଜ୍ୟ ହେଇଗଲା ନା? ବୁଝିପାରିଲନି? ବୁଝିପାରିଲନି ନା? ଆରେ ଦେଖ, ମୁଁ କହିବି, ଧର ଗୋଟେ ସଂଖ୍ୟା ହେଲା 5, ଇଏ ଗୋଟେ ମୌଳିକ ସଂଖ୍ୟା, ମୁଁ ତା ଦେହରେ 2 ଗୁଣି ଦେବି, 2 ପଞ୍ଚା କେତେ ହେଇଗଲା? 10। ଗୋଟେ ସଂଖ୍ୟାରେ 2 ଗୁଣିବାର ମାନେ କ'ଣ? ଗୁଣିବାର ଅର୍ଥ ହେଲା ଯାହା ଆପଣ ରେଜଲ୍ଟ ପାଇବେ, ଗୁଣଫଳ ପାଇବେ, ଇଏ ତାର ତା ସାଙ୍ଗରେ କ'ଣ ହବ? ବିଭାଜ୍ୟ ହେଇଯିବ। ନା ବୁଝିପାରିଲେନି ଏବେ ବି? ଆଉ ଥରେ କହୁଛି, ଯଦି ମୁଁ ଏ କୁ ବି ସାଙ୍ଗରେ ଗୁଣିକି ଏ ବି ପାଉଛି, ତାମାନେ ଏ ବି କୁ ଆଣିକି ବି ଦ୍ୱାରା ହରିଲେ ଏ କୁ ପାଇବି ବା ଏ ବି ଦ୍ୱାରା ଆଣିକି ଏ କୁ ହରିଲେ ବି ପାଇବି। ଏ କଥା ଏବେ ବୁଝିହେଲା ନା ନାହିଁ? ତେଣୁ 2 ଦ୍ୱାରା ଯେହେତୁ ଆମେ ଗୁଣନ କରୁଛନ୍ତି, ଗୋଟେ ମୌଳିକ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରୁଛନ୍ତି, ସେ ଆଉ ତମର କେମିତି ମୌଳିକ ହେଇକି ରହିବ? ଇଏ ତ 2 ଦ୍ୱାରା ଗୁଣନ ହେଇଗଲା, କିଛି ନହେଲେ ବି ସେ ତାର ଗୋଟେ କମନ ଫ୍ୟାକ୍ଟରରେ 2 ପଳେଇ ଆସିବ। ତେଣୁ ଏଟା କେବେ ବି ସମ୍ଭାବନା ନାହିଁ, ଅସମ୍ଭବ। ସେଭଳିଆ 3p, 3 ଗୁଣିବା, ତାମାନେ ସେ 3 କେ ପଣିକାରେ ବିଭାଜ୍ୟ ହେଇଗଲା, ସେ ବି ଗୋଟେ ମୌଳିକ ହବାର ଚାନ୍ସ ନାହିଁ। ଆଉ ଗୋଟେ କ'ଣ କହିଲି 7 ନମ୍ବରରେ? ପି ର ସ୍କୋୟାର। ପିଲାମାନେ, ଏଟା ପି ର ସ୍କୋୟାର ଅଛି। ପି ର ସ୍କୋୟାର ମାନେ ପାୱାର। ମାନି ନିଅନ୍ତୁ 5, 5ର ସ୍କୋୟାର କେତେ ଆସୁଛି? 25। 3, 3ର ସ୍କୋୟାର କେତେ ଆସୁଛି? 9। 2, 2ର ସ୍କୋୟାର କେତେ ଆସୁଛି? 4। 7, 7ର ସ୍କୋୟାର କେତେ ଆସୁଛି? 49। ଏଇ ଚାରିଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲିଣି, ଇଏ ସମସ୍ତ ଗୋଟେ ଗୋଟେ ମୁଁ ମୌଳିକ ସଂଖ୍ୟା ନେଇଥିଲି, ଗୋଟେ ବି ଚାନ୍ସ ଆସିଲାନି ଯେ ତାଙ୍କର ସ୍କୋୟାର କ'ଣ ହବ? ପ୍ରାଇମ ନମ୍ବର ହବ। ତେଣୁ ଇଏ ବି କଟିଲା। ଆମ ପାଇଁ ଗୋଟିଏ ଚାନ୍ସ ଅଛି ପିଲାମାନେ, ଏଟା ମେ ଲାଗିଛି। ମେ ମାନେ ଆପଣଙ୍କୁ ଏଇ ଚାରିଟା ଅପସନରୁ ଦେଖିବାକୁ ପଡିବ, ସବୁବେଳେ ହବ ବୋଲି କିଛି ମାନେ ନାହିଁ। ଏଇଟାକୁ ଦେଖନ୍ତୁ, p minus 2, p minus 2ରେ ହେଇପାରିବ। କାହିଁକି? ଧରନ୍ତୁ ଆମେ ପି ର ଭ୍ୟାଲୁ ନବା 5, 7, 13। ମୁଁ ପି ମାଇନସ୍ 2 କଲେ 5ରୁ 2 ଗଲେ କେତେ ହେଲା? 3 ଗୋଟେ ମୌଳିକ ସଂଖ୍ୟା ଆସିଲା। 7ରୁ 2 ଗଲେ 5 ଗୋଟେ ମୌଳିକ ସଂଖ୍ୟା ଆସିଲା। 13ରୁ 2 ଗଲେ ଗୋଟେ 11 ମୌଳିକ ସଂଖ୍ୟା ଆସିଲା। କିନ୍ତୁ ଆପଣମାନେ ଏଇଠି କହିବେ, ସାରେ, ଉପରେ ଯଦି 11 ନବା, ମୌଳିକ ସଂଖ୍ୟା ଉପରେ ଯଦି 11 ନବା, ତାହେଲେ 11ରୁ କ'ଣ 2 ମାଇନସ୍ କଲେ ମୌଳିକ ସଂଖ୍ୟା ମିଳିବ? ପିଲାମାନେ, ମତେ ଏଠି ପଚାରିଛି ମେ, ଏମାନଙ୍କ ଭିତରୁ କୋଉଟାର ଚାନ୍ସ ଅଛି ପଚାରିଛି। ତେଣୁ କାହାର ବି ଚାନ୍ସ ଆସୁନି, ଏଇଟାର ଟିକେ ସମ୍ଭାବନା ଅଛି, ଏଇଟାର ସମ୍ଭାବନା ଅଛି। ବୁଝିହେଲା ନା ବୁଝିହେଲା? ଏଇଟାର ସମ୍ଭାବନା ଅଛି, ଜାଣିପାରିଲେ? ପି ମାଇନସ୍ 2 କ୍ଲିୟର ଜାଣିହେଲା ପିଲାମାନେ? ନେକ୍ସଟ, ସଠିକ ଆନ୍ସର ବୁଝିପାରିଲେ ତ? 7 ନମ୍ବର କେବଳ ଗୋଟେ ପଚାରିଛି ଯେ ଏମାନଙ୍କ ଭିତରୁ ସମ୍ଭାବନା କାହାର, ମେ ଲାଗିଛି ନା, ସେଇଥିପାଇଁ ଏଇଟା ହିଁ ହେଇପାରୁଛି। ଆଉ ତ କେହି କେବେ ବି ହେବେନି। ଇଏ 2, 2 ଦ୍ୱାରା ଗୁଣନ କଲେ ସେ ତ କେବେ ଅସମ୍ଭବ, 3 ଦ୍ୱାରା ଗୁଣନ କଲେ କେବେ ବି ହବନି। ହେଲା, ଚାଲନ୍ତୁ 8 ନମ୍ବର। ତିନିଟା ସଂଖ୍ୟା which are co prime. ମୁଁ ପଢାଇଥିଲି କୋ ପ୍ରାଇମ୍ କ'ଣ। ଯଦି ଦୁଇଟି ସଂଖ୍ୟାର ଭିତରେ କେବଳ ଗସାଗୁ 1 ଥିବ, କୋଉ ପଣିକା ନଥିବ, ତାହେଲେ ସେମାନେ co primes to each other are such that product of the first two। ଦେଖ, ତିନିଟା ସଂଖ୍ୟା ହେଲା, ସେ କହୁଛି ପ୍ରଥମ ଦୁଇଟିର ଗୁଣଫଳ କେତେ? 551। ଏବଂ ଇଏ ଦୁଇଟିର ଗୁଣଫଳ, ମଝି ଏବଂ ଶେଷ, ମୁଁ ଅଲଗା କଲରରେ ଲେଖୁଛି, ଇଏ ଦୁଇଟିର ଗୁଣଫଳ କେତେ? 1073। ପଚାରୁଛି ତାହେଲେ ତିନିଟା ସଂଖ୍ୟାର ମିଶାଣ ଫଳ କେତେ? ଟିକିଏ ଯିଏ ଆଇଡିଆ ଲଗେଇବ ଚୁଟକିରେ କରିବ, ଚୁଟକିରେ। କେମିତି ଦେଖ ପିଲାମାନେ, ତିନିଟା ସଂଖ୍ୟା କହିଛି କୋ ପ୍ରାଇମ, ପରସ୍ପର କୋ ପ୍ରାଇମ। କୋ ପ୍ରାଇମର ଡେଫିନେସନ କ'ଣ? ଯଦି ସଂଖ୍ୟା ମାନଙ୍କର ଗସାଗୁ 1 ହୁଏ ତାହେଲେ ସେମାନେ କୋ ପ୍ରାଇମ। ତାମାନେ ଏମାନେ କୌଣସି ପଣିକାରେ କମନ ଡିଭିଜର ରହିବ ନାହିଁ, ମାନେ ତାଙ୍କର ସାଧାରଣ ଗୁଣନୀୟକ କେବେ ବି ସାଧାରଣ ଆସିବ ନାହିଁ, ସମାନ ଆସିବ ନାହିଁ ତିନି ଜଣଙ୍କର। ତେଣୁ ମତେ ଗୋଟେ କଥା କୁହନ୍ତୁ, ଏ ଯୋଉ ପ୍ରଥମ ଦ୍ୱିତୀୟକୁ ଗୁଣିଲେ କେତେ ହେଲା? 551। ପୁଣି ସେଇ ଦ୍ୱିତୀୟ ତୃତୀୟକୁ ଗୁଣିଲେ କେତେ ହଉଛି? 1073। ତାମାନେ ଏଇ ସଂଖ୍ୟାଟା ଦି ପଟରେ ଗୁଣନ ହଉଛି ନା, ମଧ୍ୟସ୍ଥି ଭଳିଆ ମଝିରେ ରହିଛି। ଏଇ ସଂଖ୍ୟାଟା ଏପଟରେ ବି ଗୁଣନ ହେଇଛି, ଏପଟରେ ବି ଗୁଣନ ହେଇଛି। ତାହେଲେ ଏ ସଂଖ୍ୟାଟା କ'ଣ ହେଇଥିବ? ଦି ଜଣଙ୍କର କମନ ସମାନ ଥିବ, ହଁ ନା ନାଇଁ? ତେଣୁ କ'ଣ କରିବା, 551 ଏବଂ 1073ର ଯଦି ପିଲାମାନେ ଆମେ ଗସାଗୁ କାଢିଦବା, ହେଲା, ଏଟା କୋଉ ପଣିକା ଦବା? ଡାଇରେକ୍ଟ ତ 29 ଦବାକୁ ପଡିବ। 29 ଯା 1 9 19, ଏଟା 29 3 ଦବା 3 7, ଓକେ 37। ଏଇଟା ହେଲା ତାଙ୍କର ଗସାଗୁ। ତା ମାନେ ଏଇ ଯୋଉ ସଂଖ୍ୟାଟି, ମଝି ସଂଖ୍ୟାଟି ଆପଣଙ୍କର ହେଇଯିବ କେତେ ନା 29, କାରଣ ଇଏ ଦୁଇ ଜଣଙ୍କ ସାଙ୍ଗରେ ଗୁଣନ ହେଇଛି। ଏଇଟା ଏଇ 29ଟା ଦି ଜଣଙ୍କ ସାଙ୍ଗରେ ଗୁଣନ ହେଇଛି, ମଝି ପାଇଗଲେ 29। ଏବେ କୁହନ୍ତୁ ପ୍ରଥମ ସଂଖ୍ୟା କେତେ ହବ? ଆପଣ କହିବେ ସାର୍ ବହୁତ ସହଜ। କାହିଁକି ନା ସାର୍ ଦିଟାକୁ ଗୁଣିଲେ 551 ହଉଥିଲା, ଯଦି ଗୋଟେ 29 ପାଇଗଲେଣି ତାହେଲେ 551 29ରେ ହରିଦେଲେ ଆପଣ ପାଇଗଲେ ଏଇଠି କେତେ? 19। ଏବଂ ଲାଷ୍ଟ ନମ୍ବର ଯଦି କାଢିବା, ସେଟାକୁ ଦିଟାକୁ ଗୁଣିଲେ ହଉଥିଲା 1073। 1073କୁ ଯେତେବେଳେ ସେଇ 29ରେ ହରିବା, କାହିଁକି ନା 29 ସାଙ୍ଗରେ ଏଇଟା ଗୁଣା ହେଇଛି 1073। ସେ ବା କହୁଛି ଦିଟା ସଂଖ୍ୟାକୁ ଗୁଣିଲେ 1073 ହବ, ମଝି ସଂଖ୍ୟା ଏବଂ ଶେଷ ସଂଖ୍ୟା। ତେଣୁ 1073 ବିଭକ୍ତ 29 କରିଦେଲେ ପାଇଗଲି 37। ଆଉ ମଝି ସଂଖ୍ୟା ତ ଅଲରେଡି ପାଇଥିଲି ମିଡିଲରେ କିଏ? 29। କହିଥିଲା ତିନି ସଂଖ୍ୟାଙ୍କର ମିଶାଣ ଫଳ କେତେ? 19 ମିଶାଣ 37 ମିଶାଣ 29। ମିଶାଇ ଦେଲେ କେତେ ହବ ରେ? 19 29 37 85, 9 7 ଆପଣ ଦେଖିବେ 16 9 25 5 2 2 4 3 7 8 85, 85, ଅପସନ ବି। କିଏ ବୁଝିପାରିଲେନି? କିଛି ନଥିଲା। ଯେଉଁମାନେ କମନ ଡିଭିଜରର ଆଇଡିଆ ରଖିଥିବେ ବା ମୁଁ ଯୋଉଟା ପଢେଇଲି ଆପଣମାନଙ୍କୁ ଯେ କୋ ପ୍ରାଇମ ନମ୍ବର୍ସ କ'ଣ ତାକୁ ଜାଣିଥିବେ ଯେଉଁମାନେ ଆରାମସେ କରିକି ଆସିବେ। କୋ ପ୍ରାଇମ ନମ୍ବର ମାନେ ଏ ତିନିଟା ଯାକ ନମ୍ବରର କେହି ବି, ଇଏ ଅଛି 19, ଇଏ ଅଛି 29, ଇଏ ଅଛି 37। ଇଏ ଦେଖ ତିନୋଟି ସଂଖ୍ୟା କୋଉ ପଣିକାରେ ଆସିବେନି, କେବଳ ତାଙ୍କ ଭିତରେ ଗସାଗୁ 1 ଆସିବ। ସେ 19 29 କି ଗୁଣିଲେ 551, 29 37 ଗୁଣିଲେ 1073। ଏଇ ମଝି ସଂଖ୍ୟାଟା ପିଲାମାନେ ରିପିଟ୍ ହେଇଛି, ସେଇଆକୁ ଧରି ପକେଇଲେ। କେମିତି ଧଇଲେ ନା ଗସାଗୁ କାଢିକି ଧଇଲେ, ଗସାଗୁ କାଢିଦେଲା ପରେ ଜଣା ପଡିଗଲା। ବୁଝିହେଲା? 9 ନମ୍ବର। ହଁ, ୟାର ଉପରେ ଗୋଟେ କ୍ଲାସ ମୁଁ ପିଲାମାନେ ଦେଇଛି। ଆପଣ କହିବେ ସାର୍ ସେଟା ତ ପୁରୁଣା କ୍ଲାସ। ଭୁଲ କଥା ପିଲାମାନେ, ୟୁନିଟ୍ ଡିଜିଟ୍ର ଗୋଟେ କନସେପ୍ଟରେ କ୍ଲାସ ଦେଇଛି। ଆପଣମାନେ ପ୍ଲେ ଲିଷ୍ଟରେ ଦେଖିବେ ବା ୟୁଟ୍ୟୁବରେ ସର୍ଚ୍ଚ କରିବେ unit digit by Chinmay sir, math କ୍ଲାସରେ ଆପଣ ପାଇପାରିବେ। ଏଟା ବଢ଼ିଆ କମରେ ସେଠି ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଛି। ତଥାପି ଏଠି କହିଦେଉଛି। ସେ କହୁଛି ଏଇଟାକୁ ଗୁଣନ କଲେ 43 ଗୁଣନ 69 551 ଇଣ୍ଟୁ 9242 ଗୁଣନ କଲେ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ମାନେ ଏକକ ଅଙ୍କ ଘରେ କିଏ ଆସିବ? ଧର ମୁଁ ଗୋଟେ ସଂଖ୍ୟା ଲେଖିଲି 476, 476। ୟାର ୟୁନିଟ୍ ଡିଜିଟ୍ ଏକକ ଘରେ କିଏ? 6। ମୁଁ ଗୋଟେ ସଂଖ୍ୟା ଲେଖିଲି 1000, ଏଇଟା ଲେଖିଲି, କେତେ ଅଛି? 1 ଲକ୍ଷ ଆପଣଙ୍କର 8 58। ଏଠି ୟୁନିଟ୍ ଡିଜିଟ୍ କିଏ? 8। ଏକୁ କୁହାଯାଏ ଏକକ ଅଙ୍କ ଘର, ୟୁନିଟ୍ ଡିଜିଟ୍। ସେଇଭଳିଆ ଏଇ ଗୁଣନ କଲେ ଏକକ ଘରେ କ'ଣ ଆସିବ ପଚାରିଛି। ବହୁତ ପିଲା ଦେଖିକି ଟେନସନ ହେଇଯାନ୍ତି, ସାର୍ ଏତେ ବଡ଼ ଗୁଣନ କରିବୁ ଏକକ ଘର ପାଇବା ପାଇଁ? ନା ପିଲାମାନେ, ଆପଣ ଖାଲି ଏକକ ଘର ଅଙ୍କକୁ ଗୁଣିଲେ 3 9 3 9 27 ହେଲା। 27 କି ପୁଣି 1ର ଗୁଣିଲେ ଏକକ ଘର ପଳେଇ ଆସିଲା 7 କେ 7। ପୁଣି 7କୁ ୟାର ଏକକ ଘରେ ଗୁଣିଲେ 2 ସାଙ୍ଗରେ 7 ଦୁନେ 14, ଏକକ ଘରେ କିଏ ଆସିଲା ରେ? 4 ଆସିଲା। ବାସ୍, କିଏ କହୁଛି ତମକୁ ପୁରା ଗୁଣନ କରିବା ପାଇଁ? ଆପଣଙ୍କୁ ପ୍ରଶ୍ନ ପଚାରିଛି ଏକକ ଘର ଦରକାର, ଖାଲି ଏକକ ଘରକୁ ଗୁଣି ଦିଅ। 3 ଗୁଣନ 9 ଗୁଣନ 1 ଗୁଣନ 2, ଏଇଠି 3 ପଳେଇ ଆସିଲା, ଏଇଠି 9, ଏଇଠି 1, ଏଇଠି 2। 3 ନୂଆ 27, 27 ଦୁନେ କେତେ ହେଇଗଲା? 54। ଏକକ ଘରେ କିଏ ଆସୁଛି? 4। ବାସ୍, 9 ନମ୍ବର ଆନ୍ସର ମାରିବେ ଆପଣ କ'ଣ? ସି। ବୁଝିହେଲା ନା ବୁଝିହେଲାନି? ବଢିଆ ପ୍ରଶ୍ନ ପିଲାମାନେ। 10 ନମ୍ବର, Find the unit digit of the product of the all prime numbers between 1 and 7 to the power 17. ବହୁତ ବଡ଼ ପ୍ରଶ୍ନଟାରେ ପିଲାମାନେ, କେମିତି କରିବା ସାର୍? 17ର ପାୱାର 17, ତା ମାନେ 17କୁ 17 ଥର ଗୁଣିବାକୁ ପଡ଼ିବ। ଏଇଟାକୁ କୁହାଯାଏ 17 ଗୁଣନ 17। ଏଇଭଳିଆ କେତେ ଥର? 17 ଟାଇମ୍ସ। ସାର୍, କ'ଣ ୟା ଭ୍ୟାଲୁ କାଢ଼ିବା କେତେବେଳେ? ତାଙ୍କ ଭିତରେ ପ୍ରାଇମ୍ ନମ୍ବର କେତେ ଗୁଡ଼ିକୁ ବାଛିବା, ତାପରେ ୟୁନିଟ୍ ଡିଜିଟ୍ କରିବା। ପିଲାମାନେ, ଯିଏ ପ୍ରାଇମ୍ ନମ୍ବର ଆଇଡିଆ ମାଇଣ୍ଡରେ ରଖିଥିବ, ପ୍ରାଇମ୍ ନମ୍ବର ମାନେ ହେଲା ମୌଳିକ ସଂଖ୍ୟା। ମତେ କୁହ, ମୁଁ 1ରୁ ଏତେ ବାଟ ଯିବି, ମୁଁ ତାର ଭ୍ୟାଲୁ କ'ଣ ମୁଁ ଜାଣିନି, ୟାର ଭ୍ୟାଲୁ ମୁଁ ଜାଣିନି, ପାୱାର ମୁଁ ତ ଗୁଣନ କରିବାର ନାହିଁ, ମୁଁ ଜାଣିବି କାହିଁ? ମୁଁ କ'ଣ କଲି? ମୁଁ ଖାଲି ମୌଳିକ ସଂଖ୍ୟା ଆଗରୁ ଲେଖିଲି। 1 ପରେ ତ ଷ୍ଟାର୍ଟ କରିବା ମୌଳିକ ସଂଖ୍ୟା, 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, ତାପରେ 11 ଆସିବ, ତାପରେ ଚାଲିଲା କେତେ ପର୍ଯ୍ୟନ୍ତ? 17 ଟୁ the power 17। ପିଲାମାନେ, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏଇଠି ଗୁଣନ ଆରମ୍ଭ କରିବେ, ସେ ବା କହିଛି ନା ୟୁନିଟ୍ ଡିଜିଟକୁ ପ୍ରଡକ୍ଟ ଗୁଣନ କରିବେ, 2କୁ 3ରେ ଗୁଣିଲେ 2 ତିରି ହେଲା କେତେ? 6। ପୁଣି 6କୁ ଯେତେବେଳେ 5ରେ ଗୁଣିବେ, 6 ପଞ୍ଚା କେତେ ହେଇଗଲା? 30। ଏଇଠି ଏକକ ଘରେ କିଏ ପଳେଇ ଆସିଲା? ଭଲିକି ଦେଖନ୍ତୁ, ଏଇଠି ଏକକ ଘରେ କିଏ ପଳେଇ ଆସିଲା? 0 ପଳେଇ ଆସିଲା। ଏବେ ଯାହାକୁ ଗୁଣନ କରନ୍ତୁ, ଏକକ ଘର ଶୂନ ଆସିବାଟା ନିଶ୍ଚିତ, ଯେତେ ଗୁଣି ଗୁଣିଆ ଯାଆନ୍ତୁ। ୟା ଦେହରେ 7 ଗୁଣିବ ତ 7 0, ଏକକ ଘରେ ଆସିଲା 0। ଦେଖୁନ, 210, ଏକକ ଘରେ ଆସିଲା 0। ପୁଣି 11 ଗୁଣିବ, ଯାହାକୁ ଗୁଣ ଏକକ ଘରେ ଶୂନ ଆସିବାଟା 100%। ଏବେ ଟ୍ରିକଟା ବୁଝିପାରିଲ? ଆନ୍ସର କ'ଣ ହବ? ଏକକ ଘରେ 0। ଆନ୍ସର ହବ ଏକକ ଘରେ କେତେ? 0। ନା ବୁଝିପାରିଲନି? ଆଉ ଥରେ କହିଦଉଛି ପିଲାମାନେ, ଆମେ ମୌଳିକ ସଂଖ୍ୟା ଯେତେବେଳେ 2, 3, 5, 7 ଏମିତି ଗୁଣନ କରି କରିବା ଯିବା, ଏତେ ବାଟ ଖାଲି ଡରେଇବା ପାଇଁ ଦିଆହେଇଛି। ଆପଣ ମତେ କୁହନ୍ତୁ, ଏଇଠି ଯେତେବେଳେ 2 5 ରହୁଛି, 2 ପଞ୍ଚା ହେଇଯାଉଛି 10, ଏକକ ଘରେ କେତେ ପଳେଇ ଆସିଲା? 0 ପଳେଇ ଆସିଲା। ତାପରେ ଯେତେ ଗୁଣିଲେ ବି ଏକକ ଘର, କାରଣ ଶୂନ ସଂଖ୍ୟାରେ ସାଙ୍ଗରେ ଯେଉଁ ସଂଖ୍ୟାକୁ ବି ଗୁଣିଲେ ତାର ଏକକ ଘରେ କ'ଣ ପଳେଇ ଆସିବ? ଶୂନ ପଳେଇ ଆସିବ। ତେଣୁ ଆନ୍ସର ହେଲା 0। ମଜା ଲାଗିଲା ନା ପ୍ରଶ୍ନଟା? ଚାଲନ୍ତୁ, Question number 11. What is the product of smallest 15 whole number? Ditto ପ୍ରଶ୍ନ ପିଲାମାନେ, ସବୁଠାରୁ ସାନ 15ଟି ହୋଲ ନମ୍ବରର ଗୁଣନ ଫଳ କେତେ? ମୁଁ ପିଲାମାନଙ୍କୁ ଏଇଭଳି ବାରମ୍ବାର ପ୍ରଶ୍ନ ପଚାରିଛି। ପିଲାମାନେ, ଏମିତି ଗୁଣିବ, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 6 ଗୁଣନ 7, କେତେ ପର୍ଯ୍ୟନ୍ତ ରେ? ଏମିତି ଯିବ ଗୁଣନ 15 ପର୍ଯ୍ୟନ୍ତ। ପିଲା କହିବେ, ସାର୍, ଏଇଟା ଗୁଣିବା, 2 କେ 2, 2 ତିରି 6, 6 ଚଉ 24, 24 ପଞ୍ଚା 120, 120କୁ 6ରେ ଗୁଣିଲେ 1272, 720। ସାର୍, ଆଉ ଯାଇପାରିବୁନି, ବଡ଼ ହେଇଗଲାଣି। 720କୁ 7ରେ ଗୁଣିବ, ପୁଣି 8ରେ ଗୁଣିବ, ଏ ଗଲା ବେଳକୁ 15 ପର୍ଯ୍ୟନ୍ତ। 17 ଗୁଣି ଗୁଣିଆ ଗଲେ ତମେ ଏଇଟା ଆନ୍ସର ପାଇବ। କିନ୍ତୁ ଏ ଆନ୍ସର ପୁରା ଭୁଲ, ମେହନତର ଫଳ ପାଣିରେ ପଡ଼ିଯିବ। କାହିଁକି ପିଲାମାନେ, ଏଇଠି ଭାବିବା ଦରକାର, ହୋଲ ନମ୍ବର ଦେଇଛି। ହୋଲ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ? ମନ ଦେଇକି, ହୋଲ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ? ସାର୍, ଜିରୋରୁ ଷ୍ଟାର୍ଟ ହୁଏ। ଆରେ, ଯେତେ ଯାହା ଗୁଣନ କର, ଯେତେବେଳେ ଜିରୋ ସାଙ୍ଗରେ ଗୁଣନ ହେଇଯିବ ସମସ୍ତଙ୍କର, ସେ କଣ ହେଇଯିବ ଉତ୍ତର? ଜିରୋ। ତେଣୁ ଏଇଟା ହେଲା ଚାଲାକର ପ୍ରଶ୍ନ। ସଠିକ ଆନ୍ସର ହେଇଯିବ ଅପସନ ସି, କାରଣ ଏଠି ସ୍ମଲେଷ୍ଟ 15 ହୋଲ ନମ୍ବର ଲେଖିଛି। ନ୍ୟାଚୁରାଲ ନମ୍ବର ଲେଖିଥିଲେ ଆପଣ ଏଇଭଳିଆ 1 ଗୁଣନ 2 କରିଥାନ୍ତେ। ଏଠି ହୋଲ ନମ୍ବର ଲେଖିଛି ମାନେ ଶୂନରୁ ଆରମ୍ଭ ହବ, ଆଉ ଶୂନରୁ ଆରମ୍ଭ ହେଲା ମାନେ ଯାହାକୁ ତ ଗୁଣିଲେ ଶୂନ ହେଇଯିବ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ମନେ ରଖିଥିବେ, ପ୍ରାୟ ସମୟରେ ମୁଁ ବି ପିଲାଙ୍କୁ ବୁଦ୍ଧି କରି ପଚାରେ, ଗୋଟେ ଟେଲିଫୋନରେ ନମ୍ବର ଥାଏ ସବୁ 1 2 3 4 5 6 ଏମିତି ଥାଏ। ମୁଁ ପଚାରେ, ପିଲାମାନେ, ଯଦି ତାକୁ ଏମିତି ଗୁଣନ କରିବା ତାହେଲେ ଗୁଣଫଳ କେତେ ଆସିବ? ବହୁତ ପିଲା ବସିକି ଗୁଣନ କରନ୍ତି, 1 ଗୁଣନ 2 କେ 2, 2 ତିରି 6, 6 ଚଉ 24, 24 ପଞ୍ଚା 120। କିନ୍ତୁ ସେମାନେ ଭୁଲି ଯାଆନ୍ତି, ଏଇ ଟେଲିଫୋନ ବା ମୋବାଇଲ କିବୋର୍ଡରେ 1 2 3 4 5 6 7 8 9 ସାଙ୍ଗରେ 0 ବି ଗୋଟେ ସଂଖ୍ୟା ଥାଏ। ତେଣୁ ଯାହାକୁ ଗୁଣି ଗାଣିକି ଆସିକି ପହଞ୍ଚିକି 0 ପାଖରେ ପହଞ୍ଚିଲେ ସେ କ'ଣ ହେଇଯିବ? 0 ହେଇଯିବ। ପଚାରିକି ଦେଖିବ ନିଜ ସାନ ଭାଇ ଭଉଣୀ ମାନଙ୍କୁ, ଯେଉଁମାନେ ସ୍କୁଲରେ ପଢୁଛନ୍ତି, ଗୋଟେ ଭଲ ଜିନିଷ ସେମାନେ ଶିଖିବେ। ବୁଝିହେଲା? ପାଠଟା କେବଳ ପରୀକ୍ଷା ପାଇଁ ନୁହେଁ ପିଲାମାନେ, ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସେ। ଦେଖନ୍ତୁ 12 number, There are 20 people in a party. ଗୋଟେ ପାର୍ଟିରେ 20 ଜଣ ଲୋକ ଅଛନ୍ତି। ଯଦି ପ୍ରତ୍ୟେକ ପର୍ସନ ସେ ହାତ ମିଳାନ୍ତି ଏଭ୍ରି ଅଦର ପର୍ସନ ସାଙ୍ଗରେ, ତାହେଲେ ଟୋଟାଲ ନମ୍ବର ଅଫ ହ୍ୟାଣ୍ଡସେକ୍ କେତେ ହେବ? ବଢିଆ ପ୍ରଶ୍ନଟି ବାରମ୍ବାର ଆସେ ନମ୍ବର ସିଷ୍ଟମ ଉପରେ। 20 ଜଣ ଲୋକ, ଯେତେବେଳେ ପ୍ରଥମ ଜଣେ ଲୋକ ପିଲାମାନେ ସେ ହାତ ମିଳେଇବ, ପ୍ରଥମ ଜଣ ଲୋକ ଯେତେବେଳେ କ'ଣ କରିବ? ହାତ ମିଳେଇବ, ସେ କେତେ ଜଣଙ୍କ ସାଙ୍ଗରେ ହାତ ମିଳେଇବ? ଧର ମାନିନିଅ 20 ଜଣ ଅଛନ୍ତି, କେତେ ଜଣଙ୍କ ସାଙ୍ଗରେ ମିଳେଇବ? କିଏ କହିପାରିବ?
ଫାର୍ଷ୍ଟ ପର୍ସନ ଯେତେବେଳେ ହାତ ମିଳେଇବ, ସେ 19 ଜଣଙ୍କ ସାଙ୍ଗରେ ମିଳେଇବ। କାହିଁକି? ସିଏ ତ ଏକୁଟିଆ 19 ଜଣଙ୍କ ସାଙ୍ଗରେ ମିଳେଇବ। ସେଇଭଳିଆ ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ହାତ ମିଳେଇବ, ସିଏ 18 ଜଣଙ୍କ ସାଙ୍ଗରେ ହାତ ମିଳେଇବ। କାହିଁକି? ଅଲରେଡି ଏଠି ଜଣଙ୍କ ସାଙ୍ଗରେ ମିଳେଇ ସାରିଛି ଆଉ ସିଏ ନିଜେ କଟିଗଲା। ତୃତୀୟ ଲୋକଟା 17, ନେକ୍ସଟ 16, 15, 14, ଏମିତି ମିଳେଇ ମିଳେଇ ଯାଇକି ଲାଷ୍ଟ ଲୋକଟେ ଯିଏ ଥିବ, ସେ ଜଣଙ୍କ ସାଙ୍ଗରେ ହାତ ମିଳେଇବ। ହେଲା? ତେଣୁ ଏଠି ଟୋଟାଲ ଯଦି ଆମେ ମିଶେଇବା, ଫର୍ମୁଲା ପକେଇଦେବା, summation n formula, n into n plus 1 by 2। ଏଠି 19ରୁ ଯିବା, n ର ଭ୍ୟାଲୁ ହେଲା 19 ଗୁଣନ n plus 1, 19 plus 1 ମାନେ 20 ବିଭକ୍ତ 2। 2କୁ 20ରେ କାଟିଲେ 10, 19 ଦଶା କେତେ ହେଲା? 190 ହେଲା। ଜାଣିହେଲା? ଏଇଟା ହେଲା ପାଠ ହିସାବରେ। ଆଉ ଯଦି ଟିକେ ଷାଠ ହିସାବରେ କରିବେ, ଆପଣ ଜାଣିଛନ୍ତି ଏଠି କେତେ ଟୋଟାଲ ହେଇଯିବ? ଆପଣ ମତେ କୁହନ୍ତୁ। 20 ଜଣ ଲୋକ ଅଛନ୍ତି। ଯଦି 20 ଜଣ ଲୋକ 19 ଲେଖା, ମୁଁ କହିବି 19ରେ ଗୁଣନ କରିବି, ତାହେଲେ 19 ଗୁଣନ 20, 19 ଦୁନେ କେତେ ହେଇଗଲା? 380। କିନ୍ତୁ ଏଇଥିରେ ସମସ୍ତେ ଦି ଦି ଥର ଲେଖା ହାତ ମିଳେଇ ଦେଇଛନ୍ତି। ତେଣୁ 380 କି ଅଧା କରିଦେବା, ଆସିଯିବ ଆନ୍ସର 190। କିନ୍ତୁ ଏଇଟା ହେଲା ମ୍ୟାଥମେଟିକ୍ ପ୍ରୋସେସ। ହେଲା? ଜାଣିହେଲା ତ? ଚାଲନ୍ତୁ, question number 13। The five digit number 7500A8 is divisible by 4. ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତାହେଲେ ପଚାରୁଛି, how many values of a are possible? ଏଠି ଏ ଜାଗାରେ କେତୁଟା ଭ୍ୟାଲୁ ତମେ ନେଇପାରିବ? ପିଲାମାନେ, ମତେ କିଏ କହିପାରିବ 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ, ମାନେ ଦଶକ ଘର, ଏକକ ଘର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ଯେତେ ବଡ଼ ସଂଖ୍ୟା ହେଇଥାଉ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲାନି? ଓକେ, ଉଦାହରଣ 204516। ଏଇଟା ଗୋଟେ କେତେ ବଡ଼ ସଂଖ୍ୟା, ଏକୁ ଦେଖିକି କହିପାରିବେ 4 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ହବ। କେମିତି ନା ଶେଷ ଦୁଇଟି ଅଙ୍କକୁ ଧରିବେ। ଶେଷ ଦୁଇଟି ଅଙ୍କ କିଏ ଅଛି? 16। 4 ଦ୍ୱାରା ହରିକି ଦେଖିବେ, 4 ପଣିକାରେ 16 ହବ ନା ନାହିଁ? 4 ଚଉ 16। ଯଦି ଏଇଟା ହେଇଯାଉଛି, ତାମାନେ ଇଏ ସଂଖ୍ୟା ନିହାତି ହବ 100%। ତେଣୁ ଆମକୁ ଏଠି ଏ ଜାଗାରେ କ'ଣ ନେଲେ ଇଏ ସଂଖ୍ୟାଟା ପୁରା 4 ଦ୍ୱାରା ବିଭାଜ୍ୟ ହବ? ଆମେ ଷ୍ଟାର୍ଟ କରିବା ସାର୍ 0ରୁ। ହଁ, 08 ନେଲେ 4 କେ ପଣିକାର ଭାଗ ହେଇପାରିବ, 4 ଦୁନେ 8 ହେଇପାରିବ। 18 ନେଲେ, 1 ନବା, 1 ନେଲେ 18 ହେଇଯିବ, 4 କେ ପଣିକାର 18 ଅଛି, ହବନି। 0 ନେଇଥିଲେ, 1 ନେଇଥିଲେ, 2 ନେଲେ, ଏପଟ ଏ ଜାଗାରେ ମୁଁ ନଉଛି, ହେଲା, ଏଠି ତ 8 ଥିଲା, 28, 4 କେ ପଣିକାର 28 ଅଛି, ୟେସ୍, 4 ସତା 28, ମାନେ ଇଏ ବି ବିଭାଜ୍ୟ ହବ। 38, 4 କେ ପଣିକାର ନାହିଁ। 48 ଅଛି। 58, 58 ହବ ନା? 58 ନାହିଁ। 68, ଏ ଜାଗାରେ 6 ନେଇଗଲେ, ଏଟା 6, ଏଠି ଥିଲା 8, 68, 68 4 କେ ପଣିକାର ହବ ନା ନାହିଁ? ହବ। ହରଣ କରିକି ଦେଖିଲେ ଆପଣ ଜାଣିପାରିବେ, 17 ଚଉ 68। 78, 78 ହବ? ହବ ନାହିଁ, 4 କେ ପଣିକାର। 88, ହଁ, 22 ଚଉ 88 ହବ। ତାହେଲେ କୋଉ କୋଉ ଭ୍ୟାଲୁ ପାଇଁ 4 ଦ୍ୱାରା ବିଭାଜ୍ୟ ହେଲା? ଯେତେଟା ଟିକ୍ ମାଇଲ, 1, 2, 3, 4, 5। ତେଣୁ ସଠିକ ଆନ୍ସର ହେଇଯିବ ଅପସନ ସି। ଏ ଜାଗାରେ ଆପଣ କେତୁଟା ପସିବୁଲ ଭ୍ୟାଲୁ ନେଇପାରିବେ? ପାଞ୍ଚଟି ପସିବୁଲ ଭ୍ୟାଲୁ। କିଏ କିଏ? 0 ନେଇପାରିବେ, 2 ନେଇପାରିବେ, 4 ନେଇପାରିବେ, 6 ନେଇପାରିବେ, 8 ନେଇପାରିବେ। ବୁଝିହେଲା ନା ବୁଝିହେଲାନି? Clear? 14 number, the greatest among the number, ଏମାନଙ୍କ ଭିତରୁ ସବୁଠାରୁ ବଡ଼ ନମ୍ବର କିଏ? ଟିକେ ଚାଲାକି କରିଛି ପିଲାମାନେ। ଆପଣମାନେ ଯଦି ଜାଣିଥିବେ ରୁଟ୍ 2 ର ଭ୍ୟାଲୁ କେତେ? ରୁଟ୍ 2 ର ଭ୍ୟାଲୁ ହେଲା 1.4 ମୁଁ ନଉଛି, ଆଉ ବେଶୀ ଦଶମିକ ଯାଉନି। ସେଭଳିଆ ରୁଟ୍ 3 ର ଭ୍ୟାଲୁ, ଏଠି ରୁଟ୍ 3 ତ ନାହିଁ, ରୁଟ୍ 5, ରୁଟ୍ 5 ର ଯଦି ଭ୍ୟାଲୁ ଜାଣିବା 2.2 ଏବଂ ରୁଟ୍ 7 ର ଭ୍ୟାଲୁ ହେଲା 2.6। ଏମାନଙ୍କ ଭିତରୁ ବଡ଼ କିଏ ପଚାରିଛି। ଏଇଠି ଲେଖା ହେଇଛି 3 ରୁଟ୍ 2, ତାମାନେ 3 ଗୁଣନ ରୁଟ୍ 2, ରୁଟ୍ 2 ମାନେ କିଏ? 1.4। 3 କି ଗୁଣିଲେ ହେଇଗଲା 14 3 42, 4.2। ସେଭଳିଆ ଏଠି ଅଛି 3 ଇଣ୍ଟୁ ରୁଟ୍ 7, ରୁଟ୍ 7 ମାନେ କେତେ? 2.6। ଯେତେବେଳେ 3 ଇଣ୍ଟୁ 2.6 କରିବି, ଆପଣ ପାଇଗଲେ 7.8। ଯେତେବେଳେ 6 ଇଣ୍ଟୁ ରୁଟ୍ 5 କରିବି, ରୁଟ୍ 5 ମାନେ 2.2, 6 ଇଣ୍ଟୁ 2.2 କଲେ ଆପଣ ପାଇଗଲେ 13.2। ଏବଂ 2 ରୁଟ୍ 10, 2 ରୁଟ୍ 10କୁ ଭାଙ୍ଗିବାକୁ ପଡ଼ିବ। 2 ଇଣ୍ଟୁ ରୁଟ୍ 10କୁ ଭାଙ୍ଗି ପାରିବା 4 ଗୁଣନ 5, 4 ପଞ୍ଚା 20, 2 ରହିଲା। ଏ 4ର ଯେତେବେଳେ ବର୍ଗମୂଳ କରିବା, ସିଏ ବି 2 ହେଇଯିବ, କିନ୍ତୁ 5ରେ ହବ ନାହିଁ, ସେ ଖାଲି 5 ରହିଲା। ତାହେଲେ ଏଟା ହେଇଗଲା 4 ରୁଟ୍ 5। କ'ଣ ହେଇଗଲା? 4 root 5 is equal to 4 into root 5 ର ଭ୍ୟାଲୁ ଏଠି ଅଛି 2.2, ପକେଇଦେବା ଏଠି 2.2, ଇଏ ଆସିଗଲା 8.8। ଏବେ କୁହନ୍ତୁ କିଏ ବଡ଼?
8.8 ବଡ଼ ନା 13.2 ନା 7.8 ନା 4.2? ୟେସ୍, ଆପଣ କହିବେ ସାର୍ ଏଇଟା ହିଁ ଆନ୍ସର ହବ 14 ନମ୍ବରର ଅପସନ୍ ସି, 6 √5 ହିଁ ଗ୍ରେଟେଷ୍ଟ ହବ। ବୁଝିହେଲା ନା ବୁଝିହେଲାନି? ଆରାମସେ ଏ ଭ୍ୟାଲୁ ଗୁଡ଼ାକୁ ଟିକେ ମନେ ରଖିଦେଇଥିବେ ପିଲାମାନେ, ଏଇଟା ଟିକେ ଆଇଡିଆ କରିକି ମନେ ରଖିଦେଇଥିବେ। ନେକ୍ସଟ ଦେଖିବା 15। 5/8 of 3/10 of 4/9 of a number is 60। ମୁଁ ଜାଣିନି ସେ ନମ୍ବର କିଏ, ମାନି ନିଅନ୍ତୁ ନମ୍ବର ଏକ୍ସ, ତାର 5/8, ଏକ୍ସ ର 5/8 ଅଫ୍, ଅଫ୍ ମାନେ ଗୁଣନ, 3/10 ଗୁଣନ 4/9 is equal to କେତେ ବୋଲି କହିଛି? 60। ସମାଧାନ କରିଦେଲେ ଆନ୍ସର ପାଇଯିବା, କିଛି ବଡ଼ କଥା ନୁହେଁ। କ'ଣ କରିବା? 5କୁ 10ରେ କାଟିଲେ 2 ହେଲା, ତାପରେ ଆଉ କାହାକୁ 3 କି 9ରେ କାଟିଲେ 3 ତିରି, ପୁଣି ଏ 2 କି ଉପରେ କାଟିଲେ 2 ଦୁନେ, ଆଉ କିଏ ପୁଣି 2କୁ 8ରେ କାଟିଲେ 2 4, ଉପରେ ରହିଲା ଖାଲି ଏକ୍ସ, ତଳେ କିଏ ରହିଲା ପିଲାମାନେ? 4 ଗୁଣନ 3 ମାନେ 12 is equal to 60। ମୁଁ ଯେତେବେଳେ ଏକ୍ସ ର ଭ୍ୟାଲୁ କାଢିବି, 12 ଏଠି ହରଣ ହେଇଛି, ସେଠି ଯାଇ ଗୁଣନ ହେଇଯିବ, 12କୁ 60ରେ ଗୁଣିଲେ ଆପଣଙ୍କର ହେଇଗଲା କେତେ? 720। ତେଣୁ ସଠିକ ଆନ୍ସର ହେଇଯିବ ସଂଖ୍ୟାଟି କିଏ? 720। 15 ନମ୍ବର ବୁଝିହେଲା? Next 16 number. The sum of three consecutive odd numbers, ତିନୋଟି କନଜିକ୍ୟୁଟିଭ ମାନେ ପାଖାପାଖି ଅଯୁଗ୍ମ ସଂଖ୍ୟା, is 20 more than the smallest number। ସେମାନଙ୍କର ମିଶାଣ ଫଳ ଛୋଟ ସଂଖ୍ୟାଠୁ କେତେ ଅଧିକା ରେ? 20 ଅଧିକା। ତାହେଲେ ସେ ମଝି ସଂଖ୍ୟାଟି କ'ଣ? ମାନି ନିଅନ୍ତୁ ମୁଁ ସେ ଅଡ୍ ନମ୍ବର କିଏ ଜାଣିନି, ଲେଟ୍ ନମ୍ବର ହେଲା ଏକ୍ସ। ପିଲାମାନେ ଗୋଟେକୁ ନେଇଗଲି ଏକ୍ସ, ଆଉ ଗୋଟେ କେତେ ହବ? ଅଡ୍ ନମ୍ବର କନଜିକ୍ୟୁଟିଭ ଯଦି 7 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ନେକ୍ସଟ ଅଯୁଗ୍ମ ସଂଖ୍ୟା କିଏ ହୁଏ? 9 ହୁଏ, ନେକ୍ସଟ 11 ହୁଏ, ତାମାନେ 7ରୁ 2 ବଢେ, ସେଭଳିଆ ଏକ୍ସ ହେଲେ ଏକ୍ସ ପ୍ଲସ୍ 2। ପୁଣି ଆଉ ଗୋଟେ ସଂଖ୍ୟା, ଏଇଟା ଯଦି 7 ହେଇଥିଲା, 7 2 9, ପୁଣି 9 ପରେ 11 ଆସେ, ସେଭଳିଆ ଏକ୍ସ ପ୍ଲସ୍ 4 କରିବା ହେଲା। ଏଇ ତିନୋଟି ହେଲା ଅଯୁଗ୍ମ ସଂଖ୍ୟା ମୁଁ ନେଇଗଲି। ସେ କହୁଛି ସେମାନଙ୍କର କ'ଣ ସମ୍ ଅଫ୍ ଥ୍ରୀ କଞ୍ଜି, ତାଙ୍କର ମିଶାଣ ଫଳ ମୁଁ ମିଶେଇ ଦେଲି ତିନି ଜଣଙ୍କୁ, ଇଏ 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 ତିନି ଜଣଙ୍କୁ ମିଶେଇ ଦେଲେ ସେ କ'ଣ କହୁଛି ନା ତାଙ୍କର sum of three consecutive odd number is 20 more than the smallest number, ସବୁଠାରୁ ସାନ ସଂଖ୍ୟାରୁ 20 ଅଧିକା। ଏଠି ସବୁଠାରୁ ସାନ କିଏ? ଏକ୍ସ, ତାହେଲେ ଏକ୍ସ ଠାରୁ 20 ଅଧିକା। ମିଶାଣ କରିଦେଲେ x x x 3x plus 6 is equal to x plus 20। ପିଲାମାନେ ଏଠି ଏକ୍ସ ମିଶାଣ ହେଇଛି, ଏପଟକୁ ଆସିଲେ ଫେଡ଼ାଣ ହବ, ତାହେଲେ 3x ରୁ ଗୋଟେ ଏକ୍ସ ଗଲା, 2x is equal to ଏପଟରେ 6 ମିଶାଣ ହେଇଛି, ସେପଟକୁ ଗଲେ ଫେଡ଼ାଣ ହବ, 20ରୁ 6 ଗଲା କେତେ? 14। ଏକ୍ସ ର ଭ୍ୟାଲୁ କାଢିଲେ 2 ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଲା, ଏକ୍ସ ର ଭ୍ୟାଲୁ ଆସିଲା କେତେ ରେ? 7। ଆରେ ଆମେ ଏମିତି କଥାରେ ବି ନେଇଯାଇଥିଲେ 7 ନାଇଁ? ଓକେ, କେତେ ଆସିଲା? 7। ତାମାନେ ପ୍ରଥମ ସଂଖ୍ୟାଟି 7, ଦ୍ୱିତୀୟଟି ହବ 7 2 9, ତୃତୀୟଟି ହବ ଏକ୍ସ ପ୍ଲସ୍ 4 ମାନେ 7 4 11। ବୁଝିହେଲା ନା ବୁଝିହେଲାନି? ମିଶାଣ କରିକି ଦେଖ, 11 9 20, 7 27, ୟାଙ୍କର ତିନି ଜଣଙ୍କର ମିଶାଣ ଫଳ ହେଲା 27। 27 7 ଠାରୁ କେତେ ବଡ଼? 20 ବଡ଼ ନୁହେଁ? ହଁ ନା ନାଇଁ? ଆମକୁ ପଚାରିଥିଲା ମଝିରେ କିଏ ଆସିବ, ମଝିରେ କିଏ ଆସିଲା? 9। କ୍ଲିୟର? 16 ନମ୍ବର ଆନ୍ସର ହେଲା ବି। 17 number, what is the 507th term of the sequence 1 minus 1 2 minus 2 ଫେରେ 1 minus 1 2 minus 2? ପିଲାମାନେ ସିଏ କହୁଛି ଆପଣ ଯଦି ଏଇଭଳି ଟର୍ମରେ ଯିବେ କେମିତି, 1 ମାଇନସ୍ 1 2 ମାଇନସ୍ 2 ପୁଣି 1 ମାଇନସ୍ 1 ପୁଣି 2 ମାଇନସ୍ 2, ଏମିତି ଯଦି ଯିବେ 507 ନମ୍ବରରେ କିଏ ଆସିବ? ମାନେ କ'ଣ କହିଲ, ଏଇଟା ହେଲା first second third fourth fifth six, ଏମିତି ଗଲେ 507 ତମରେ କିଏ ଆସିବ? କିଛି ନାହିଁ ପିଲାମାନେ, ମତେ ଏଠି କୁହନ୍ତୁ ଏ ସାଇକେଲଟା କେତେ ଚାଲିଛି, ସାଇକେଲ ମାନେ କେତେ ନମ୍ବର ପର୍ଯ୍ୟନ୍ତ ସମାନ ରହୁଛି? 1 ମାଇନସ୍ 1 2 ମାଇନସ୍ 2, ଇଏ ଗୋଟେ ପ୍ୟାଟର୍ନ, 4, ପୁଣି 1 ମାଇନସ୍ 1 2 ମାଇନସ୍ 2, ତାହେଲେ ପ୍ରତ୍ୟେକ ସଂଖ୍ୟା 4 ଥର ପରେ ରିପିଟ୍ ହେଉଛି। ପୁଣି ଚାଲିବ ଏଠି 1 ମାଇନସ୍ 1 2 ମାଇନସ୍ 2। ତେଣୁ ଆମେ କ'ଣ କରିବା, 507 ଥର ଯିବାର ଅଛି, 4ରେ ହରଣ କରିଦେବା, ଦେଖିବା କେତେ ଥର ରିପିଟ୍ରେ ପଳେଇବ। 4 କେ 4, 4 ଦୁନେ ଦେଲେ 8, 27, 4 କେ 16 ଦେଲେ 24, ବଳି ପଡ଼ିଲା 3। ତାମାନେ 126 ଥର 4 ଥର ରିପିଟ୍ ହେଇକି ପଳେଇବ, ତା ସାଙ୍ଗରେ ଆମ ସମ୍ପର୍କ ନାହିଁ। ବଳି ପଡ଼ିଲା କେତେ ରେ? 3। ତେଣୁ ଆପଣ କ'ଣ କରିବେ, ଷ୍ଟାର୍ଟିଂରୁ 3 ନମ୍ବର ଗଣିଦେବେ, 1 2 3, ଆନ୍ସର ଆସୁଛି କିଏ ରେ? 2।
507 ଥର ଗଲେ 2 ଆସିବ। ଯଦି 508 ଥର ଯାଇଥାନ୍ତେ ପିଲାମାନେ, ତାହେଲେ ଭାଗଶେଷ କେତେ ବଳିଥାନ୍ତା? ଭାଗଶେଷ 4 ବଳିଥାନ୍ତା। ଭାଗଶେଷ କେତେ ବଳିଥାନ୍ତା? 4। ବୁଝି ହଉଛି? 4 ବଳିବ। ଆରେ, ଏଠି 28 ହେଇଥିଲା, ଆଉ 4 କାହିଁକି ବଳିଥାନ୍ତା? 4 ସତା ଦେଇ ଦେଇଥିଲେ 28, ଭାଗଶେଷ 0 ହେଇଯାଇଥାନ୍ତା। 0 ମାନେ ଆଉ ରିପିଟ୍ ହବନି, ଷ୍ଟାର୍ଟିଂ ଯାହା ଥିବ ସେଇଠୁ ଆରମ୍ଭ ହେଇଯିବ ପୁଣି। ବୁଝିହେଲା ନା ବୁଝିହେଲାନି? ନା ବୁଝିହେଲାନି? ଆଉ ଥରେ କହିଦଉଛି। ମାନି ନିଅନ୍ତୁ ମୁଁ ଲେଖିଲି 2357, ପୁଣି ଲେଖିଲି 2357, ପୁଣି ଲେଖିଲି 2357। ଏମିତି ମୁଁ ଲେଖି ଲେଖିଆ ଯିବି। ମୁଁ କହିବି ତମର ପିଲାମାନେ 103 ନମ୍ବରରେ କିଏ ଆସିବ? ତମେ କ'ଣ କରିବ? ଆପଣ କହିବେ, ସାର୍, ଇଏ ତ ଚାରି ଥର କରେ ରିପିଟ୍ ହେଉଛି, ଚାରି ଥରରେ ରିପିଟ୍, ଚାରି ଥରରେ ରିପିଟ୍। ତେଣୁ ଆମେ 103କୁ 4ରେ ହରିକି ଦେଖିବା। 4 ଦୁନେ 8, 23, 4 ପଞ୍ଚା 20, ବଳି ପଡ଼ିଲା 3। ତାମାନେ ସାର୍, ଲାଷ୍ଟକୁ 3 ବଳି ପଡୁଛି, ମାନେ ଏଇଟା ଯଦି 1 ହୁଏ, ଏଇଟା 2, ଏଇଟା ହେଲା 3। 3 ନମ୍ବରରେ କିଏ ଆସିବ? 5 ଆସିବ। ବୁଝିହେଲା ନା ବୁଝିହେଲାନି? 17 number clear. Next question number 18 ଦେଖିବା। If ଆପଣଙ୍କର n and p, n p ଆପଣଙ୍କର କ'ଣ ଦେଇଛି? Both odd numbers. N ବି ଗୋଟେ ଅଯୁଗ୍ମ ସଂଖ୍ୟା, p ବି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ପଚାରୁଛି କୋଉଟା ଗୋଟେ ଇଭିନ୍, ମାନେ ଯୁଗ୍ମ ହବ। ଇଏ ଗୋଟେ ଅଯୁଗ୍ମ, ତାମାନେ odd plus odd is equal to କ'ଣ ହବା ଦରକାର କହୁଛି? ଇଭିନ୍ ହବ। କୋଉଟା ଇଭିନ୍ ହବ ପିଲାମାନେ? ଦିଟା ଅଯୁଗ୍ମକୁ ସେ କହୁଛି କୋଉଟା କଲେ, n and p କୁ କ'ଣ କଲେ, ମୁଁ ଏଠି ପ୍ଲସ୍ କରିଦେଇଛି କି ନାଇଁ? ପ୍ଲସ୍ କ'ଣ କଲେ ଇଭିନ୍ ହବ ବୋଲି ପଚାରୁଛି। ଆମେ ଜାଣିଛନ୍ତି ଦିଟା ଅଯୁଗ୍ମ ସଂଖ୍ୟାକୁ ମିଶେଇଲେ ହିଁ ପିଲାମାନେ ଯୁଗ୍ମ ହୁଏ ନା ଜାଣିନାହାନ୍ତି? ଚେକ୍ କରିକି ଦେଖୁନାହାନ୍ତି। ଯେକୌଣସି ଅଡ୍ ପ୍ଲସ୍ ଅଡ୍ କରନ୍ତୁ, ଇଭିନ୍ ହବ। ଧରନ୍ତୁ ଅଡ୍ ହେଲା 5 ଆଉ ଗୋଟେ 7, ଦେଖନ୍ତୁ 12 ଗୋଟେ ଯୁଗ୍ମ ସଂଖ୍ୟା। 19 ପ୍ଲସ୍ 11 ମିଶେଇକି ଦେଖନ୍ତୁ 30 ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ସଠିକ ଆନ୍ସର ହେଇଯିବ ଅପସନ୍ ଏ, ଅଯୁଗ୍ମ ମିଶାଣ ଅଯୁଗ୍ମ is equal to ଯୁଗ୍ମ। ଇଏ କହୁଛି ଯୁଗ୍ମ ସାଙ୍ଗରେ ଫେରେ 1 ମିଶେଇଦବା, ମିଶେଇ ଦେଲେ ତ ସେ ପୁଣି ଅଯୁଗ୍ମ ହେଇଗଲା। ସେ କହୁଛି ଗୁଣନ କରିକି 2 ମିଶେଇବା। ନା, ଗୁଣନ କରିକି 2 ମିଶେଇଲେ ହବ ବୋଲି କିଛି ମାନେ ନାହିଁ। କାରଣ ଏଠି 5 7କୁ ଗୁଣି ଦେଲେ 35, 35 2 ମିଶେଇଲେ 37, କାହିଁ ଯୁଗ୍ମ ତ ହେଲାନି। କହୁଛି ଖାଲି ଗୁଣନ କରିଦବା। ଖାଲି ଗୁଣନ କଲେ 5 ଆଉ 7କୁ ଗୁଣିଲେ 35, କାହିଁ ଯୁଗ୍ମ ତ ହେଲାନି। ତେଣୁ ଇଏ ହଉନି, ଇଏ ହଉନି, କେବଳ ଅପସନ୍ ଏ, ଅଯୁଗ୍ମ ଅଯୁଗ୍ମକୁ ମିଶେଇଲେ ଯୁଗ୍ମ ହବ। 19 number, how many integers between 1 110 120 are prime numbers? 110 120 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ଅଲରେଡି ମୁଁ ଲିଷ୍ଟ ଦେଇ ସାରିଛି ଆପଣଙ୍କୁ। କିଏ କିଏ 110 120 ଭିତରେ ଇଣ୍ଟିଜର୍ସ ପଚାରିଛି। How many of the integers between 110 120 are prime numbers? ମନେ ରଖିଥିବେ, କେବଳ ଗୋଟିଏ ପାଇବେ, ସେ ହେଲା କିଏ? 113। ସଠିକ ଆନ୍ସର ହେଇଯିବ ଅପସନ ଏ। କାହିଁକି ବୁଝେଇ ଦଉଛି। 110 ପରେ 111, 112, 113, 114, 115, 116, 117, 118, 119। କାରଣ ମତେ ବିଟୱିନ୍ କହିଥିଲା। ପିଲାମାନେ, ଯୁଗ୍ମ ସଂଖ୍ୟା ତ କେବେ ବି କ'ଣ ହେବେ ନାହିଁ, 2କୁ ଛାଡ଼ିଦେଲା ପରେ ଆଉ ତ କେହି ମୌଳିକ ସଂଖ୍ୟା ହେବେନି। 112 କଟିଲା, 114 କଟିଲା, 116 କଟିଲା, 118 କଟିଲା। ହେଲା, 111ଟା 3 ଦ୍ୱାରା ବିଭାଜ୍ୟ। ମିଶେଇକି ଦେଖ, 3 କେ ପଣିକାରେ ଆସୁଛି, 1 2 3, 3 ଦ୍ୱାରା ଛିଡ଼ିଗଲା, ସିଏ ବି ହବନି। ମୌଳିକ ସଂଖ୍ୟା ମାନେ କ'ଣ? କୌଣସି ପଣିକାରେ ଆସିବେନି। 115ର ଏକକ ଘରେ 5 ଅଛି, 5 କେ ଦ୍ୱାରା ହେଇଯିବ, ସିଏ କଟିଗଲା। 117 13 କେ ପଣିକାରେ ହେଇଯିବ, 13 ନୂଆ 117, ସିଏ ହବନି। 119 ଆପଣ ହରିକି ଦେଖିବେ, 17 ସତା 119। ତେଣୁ କୋଉଟା ପଣିକାରେ ମିଳିଲାନି? 113, ଗୋଟିଏ ହିଁ ଅଛି ପ୍ରାଇମ୍ ନମ୍ବର୍ସ। ବୁଝିହେଲା? 19 number clear. 20 number, if 21 is added to a number, it becomes 7 less than thrice of the number. ବଢିଆ ପ୍ରଶ୍ନଟେ ପିଲାମାନେ ଦେଖନ୍ତୁ। ସିଏ କହୁଛି ଯଦି ଗୋଟେ ସଂଖ୍ୟାରେ 21 ମିଶେଇବା, ମାନି ନିଅନ୍ତୁ ସଂଖ୍ୟାଟି ହେଲା x, ମୁଁ ଯଦି x ରେ 21 ମିଶେଇଲି, ଦେନ୍ କ'ଣ ହେଇଯିବ? It become 7 less than thrice of the number. ସେ ନମ୍ବରର ଥ୍ରାଇସ୍ ମାନେ ନମ୍ବରର 3 ଗୁଣା, x ର 3 ଗୁଣା ହେଲା 3x, 3x ରୁ 7 ଲେସ୍। ବାସ୍, x ପାଖକୁ x ନେଇଯିବା, ସମାଧାନ କରିଦେବା। ପିଲାମାନେ, ଏଇ x ଟାକୁ ସେପଟକୁ ନେଇଯାଅ, ତେଣୁ 3x minus x, minus 7ଟା ଏପଟକୁ ନେଇ ଆସ। 21 ଥିଲା, ମାଇନସ୍ 7 ଆସିଲେ ପ୍ଲସ୍ 7। 3x ରୁ x ଗଲା 2x, 21 7 ମିଶିକି 28। ଏଠି 2 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହବ, 28ରେ 2 ହରିଲେ 14। ତେଣୁ ସଠିକ ଆନ୍ସର ହେଇଗଲା ସେ ସଂଖ୍ୟାଟି କିଏ? 14। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଇକ୍ୱେସନ ବନେଇଦେଲେ ନମ୍ବର ସିଷ୍ଟମରେ କୌଣସି ଅସୁବିଧା ନାହିଁ। ନମ୍ବର ହେଲା ଏକ୍ସ, ସେ କହୁଛି ଏକ୍ସ ର 21 ମିଶେଇଲେ ତାର 3 ଗୁଣା, ଥ୍ରାଇସ୍ ମାନେ 3 ଟାଇମ୍ସ, ଟ୍ୱାଇସ୍ ମାନେ 2 ଟାଇମ୍ସ, 3 ଗୁଣାରୁ 7 କମ୍। ତେଣୁ ଏକ୍ସ ର 3 ଗୁଣା, 3x ରୁ 7 କମ୍। ବୁଝିହେଲା? ନେକ୍ସଟ, ଯଦି ଗୋଟେ ସଂଖ୍ୟା ହେଲା ଏକ୍ସ 0 ଠାରୁ ବଡ଼, 1 ଠାରୁ ସାନ ହୁଏ, ତାହେଲେ ନିମ୍ନଲିଖିତ ମଧ୍ୟରୁ କୋଉଟା ସବୁଠାରୁ ବଡ଼, ଗ୍ରେଟେଷ୍ଟ? ବଢିଆ ପ୍ରଶ୍ନଟେ ପିଲାମାନେ। ମତେ ଆଗେ କହିଲେ, 0 ଠାରୁ ବଡ଼, 1 ଠାରୁ ସାନ କିଏ ହୁଅନ୍ତି? ବିଶେଷ କରିକି ପ୍ରପର ଫ୍ରାକ୍ସନ 1 ବିଭକ୍ତ 5 ନେଲି। ପ୍ରପର, ଯାହାର କଣ ଲାଗି ଲବ ସାନ, ହର ବଡ଼, ନ୍ୟୁମେରେଟର ସାନ ରହିବ, ଡିନୋମିନେଟର ବଡ଼ ରହିବ, ତାକୁ କୁହାଯାଏ ପ୍ରପର ଫ୍ରାକ୍ସନ। ତାର ଭ୍ୟାଲୁଟା ସବୁବେଳେ 0 ଆଉ 1 ମଝିରେ ରହେ, 0 ଠାରୁ ବଡ଼, 1 ଠାରୁ ସାନ। ମୁଁ ଯଦି ଏଠି ଏକ୍ସ ର ଭ୍ୟାଲୁ ଆପଣମାନଙ୍କୁ କହିବି, ଗୋଟେ ନେଇଯାଆନ୍ତୁ, ଟେକ୍ ଏକ୍ସାମ୍ପଲ 1/2। କେତେ ନେଲେ? 1/2। ତେଣୁ ଏଇଟା ହେଲା ଏକ୍ସ। ସେ କହୁଛି ଏକ୍ସ ର ସ୍କୋୟାର କରିବା। ତେଣୁ 1/2 ର ସ୍କୋୟାର କଲେ 1/4। 1/2 ର ଭ୍ୟାଲୁଟା ହେଲା 0.5। 1/4 କଲେ 1କୁ 4ରେ ହରିଲେ 0.25 ହବ। ପୁଣି ଯେତେବେଳେ କହୁଛି 1 ବାଇ ଏକ୍ସ, ତା ମାନେ 1 ହରଣ ଏକ୍ସ ର ଭ୍ୟାଲୁ ଆମେ କେତେ ନେଇଥିଲେ? 1/2। ତା ମାନେ ୟାର ଭ୍ୟାଲୁ ହେଇଗଲା ଖାଲି 2। କାହିଁକି? ଆରେ 1 ହରଣ 1/2 ମାନେ 1 ହରଣ କିଛି ନଥାଏ ଭଗ୍ନାଂଶରେ, ଗୁଣନ 1 ବିଭକ୍ତ 2ଟା ହେଇଯାଏ 2 ବିଭକ୍ତ 1। ଆନ୍ସର ଆସିଲା ନା 2? ତେଣୁ ଇଏ ହେଇଗଲା 2। ଯେତେବେଳେ 1 ବାଇ ଏକ୍ସ ର ସ୍କୋୟାର କରିବା, ତାହେଲେ 1 ହରଣ 1 ବାଇ 2 ର ସ୍କୋୟାର କଲେ 1/4 is equal to 1 into 4 by 1 ବା ଖାଲି 4 ହେଇଗଲା। ତେଣୁ ଭ୍ୟାଲୁ କାହାର ବଡ଼ ରହିଲା ରେ ପିଲାମାନେ? କାହାର ଭ୍ୟାଲୁ ବଡ଼ ରହିଲା? ଆପଣ ଅଟୋମେଟିକ କହିବେ, ସାର୍, ଭ୍ୟାଲୁ ବଡ଼ ରହୁଛି 1 ବାଇ ଏକ୍ସ ସ୍କୋୟାର। ଏଇଟା ହିଁ ଭ୍ୟାଲୁ ବଡ଼ ରହୁଛି, 21 ଡି। କାହିଁକି ନା ପ୍ରପର ଫ୍ରାକ୍ସନରେ ତଳେ ଯେତେ, ପିଲାମାନେ ମନେ ରଖିଥାନ୍ତୁ, ତଳେ ଡିନୋମିନେଟର ଯେତେ ବଢିବ, ଭ୍ୟାଲୁ ସେତେ କମିବ। କାରଣ ଏଟା ଗୋଟିଏ ଚକୋଲେଟକୁ ଚାରି ଜଣ ଖାଇଲେଣି, ଏଠି ଗୋଟିଏ ଚକୋଲେଟକୁ ଦି ଜଣ ଖାଇଥାନ୍ତେ। ତେଣୁ ଭାଗଟା ୟାର ବଡ଼ ରହିବ ନା। ଆଉ ମୁଁ ଯଦି କହିବି ଗୋଟିଏ ଚକୋଲେଟକୁ ବର୍ତ୍ତମାନ 25 ଜଣ ଖାଇବେ, ଆହୁରି ଛୋଟ ହେଇଯିବ, ଆହୁରି ଛୋଟ ହେଇଯିବ। ବୁଝିହେଲା? 22 number. A man ate 100 grapes in 5 days. ଗୋଟେ ଲୋକ 100 ଦିନରେ, 5 ଦିନରେ 100ଟା ଅଙ୍ଗୁର କୋଳି ଖାଉଛି। Each day he ate six more grapes than those he ate on the earlier day. ପୂର୍ବ ଦିନ ଅପେକ୍ଷା ଛଅଟା ଅଧିକା ଖାଉଛି। How many grapes did he eat on the first day? ତାହେଲେ ସେ ପ୍ରଥମେ କେତେଟା ଖାଇଥିବ? ଏଇଟା ତ ପିଲାମାନେ, ଯଦି ସେ ମୁଁ ମାନିନେବି ପ୍ରଥମେ ଖାଇଛି ଏକ୍ସ, ତାପର ଦିନ କେତେଟା ଖାଇବ? ଛଅଟା ଅଧିକା, ଏକ୍ସ ପ୍ଲସ୍ 6। ତାପର ଦିନ କେତେଟା ଖାଇବ ନା ଏକ୍ସ ପ୍ଲସ୍ 12। କାରଣ ପ୍ରତ୍ୟେକ ଦିନଠୁ ସେ କହିଛି କ'ଣ? ସିକ୍ସ ମୋର୍ ଖାଇବ। ନେକ୍ସଟ ଦିନକୁ କେତେଟା ଖାଇବ? 5 ଦିନ ଖାଇବ ଏକ୍ସ ପ୍ଲସ୍ 18, ପୁଣି ଏକ୍ସ ପ୍ଲସ୍ 18, 6 ବଢ଼େଇଲେ 24 ହେଇଗଲା। 5 ଦିନ, 5 ଦିନରେ ଟୋଟାଲ କେତେଟା ଚକୋଲେଟ୍ ଖାଇଛି ଆକର୍ଡିଂ ଟୁ କ୍ୱେଶ୍ଚେନ୍? 100ଟା। ମୁଁ ଯଦି ଏକ୍ସ କୁ ମିଶେଇବି, କେତେଟା ଏକ୍ସ ପାଇଲି? 5x। ମିଶାଣ ସଂଖ୍ୟାକୁ ମିଶେଇଲେ, ଏ ସଂଖ୍ୟାକୁ ମିଶେଇଲେ ଏଟା 24 କେତେ ପାଇବା? ଏ ସଂଖ୍ୟାକୁ ଟୋଟାଲ ମିଶେଇଲେ ଆପଣ ପାଇବେ 60। 5x plus 60 is equal to 100। ଖାଲି 5x is equal to 60, ମିଶାଣ ହେଇଛି, ସେପଟୁ ଗଲେ ଫେଡ଼ାଣ ହବ। 100ରୁ 60 ଗଲେ 40। ଏକ୍ସ is equal to 5, ଗୁଣନ ଗଲା, ସେପଟୁ ଗଲେ ହରଣ ହବ। 40ରେ 5 ଗଲେ ଆନ୍ସର ଆସିଲା କେତେ? 8। ସେ ପଚାରିଥିଲା ପ୍ରଥମ ଦିନ କେତେଟା ଖାଇଛି। ତେଣୁ ପ୍ରଥମ ଦିନ ସେ ଖାଇଛି 8ଟି, ତାପରେ ଖାଇଛି 14ଟି। ଆଗେ ଖାଇଲା 8ଟି, ତାପରେ 14ଟି, ତାପରେ 20ଟି, ଏମିତି ଖାଇଛି ଛଅ ଛଅଟା ଅଧିକା ହେଲା। 20 ପରେ ଖାଇଲା କେତେଟା? 26ଟି, ତାପରେ 32ଟି। ମିଶେଇକି ଦେଖ, ଆପଣମାନଙ୍କର କେତେ ହେଇଯିବ? 100 ହବ। ହେଲା। 23 ନମ୍ବର, ଯଦି difference between the reciprocal of a positive proper fraction and the fraction itself be 9 by 20, then the fraction is। ପିଲାମାନେ, ଆଗେ କହିଲ ରେସିପ୍ରୋକାଲ କ'ଣ? ପିଲାମାନେ, ରେସିପ୍ରୋକାଲ କ'ଣ? ମାନି ନିଅନ୍ତୁ ଗୋଟେ ଭଗ୍ନାଂଶ ଦେଇଛି ପି ବାଇ କ୍ୟୁ, ତାର ରେସିପ୍ରୋକାଲ କହିଲେ କ୍ୟୁ ବାଇ ପି। ଯଦି ଗୋଟେ 2 ବିଭକ୍ତ 5 ଦେଇଛି, ତାର ରେସିପ୍ରୋକାଲ ଭଗ୍ନାଂଶ କହିଲେ 5 ବିଭକ୍ତ 2। ଗୋଟେ ଦେଇଛି 4 ବିଭକ୍ତ 11, ତାର ରେସିପ୍ରୋକାଲ କହିଲେ 11 ବିଭକ୍ତ 4। ଗୋଟେ ସଂଖ୍ୟା ଖାଲି 8 ଦେଇଛି, ତାର ରେସିପ୍ରୋକାଲ କହିଲେ କେତେ ହବ? ପିଲାମାନେ, ହରରେ କିଛି ନାହିଁ ମାନେ 1 ଅଛି, ରେସିପ୍ରୋକାଲ କଲେ 1 ବିଭକ୍ତ 8। ଏଇଟାକୁ କୁହାହେଲା ରେସିପ୍ରୋକାଲ। ବୁଝିଗଲା? ସେ କହୁଛି ଗୋଟେ ପଜିଟିଭ ନମ୍ବରର ରେସିପ୍ରୋକାଲର ଏବଂ ସେ ଫ୍ରାକ୍ସନ ନିଜର ଡିଫରେନ୍ସ ହେଲା 9/20। ମୁଁ ଯଦି କହିବି ଫ୍ରାକ୍ସନଟି ହେଲା ଏ ବାଇ ବି, ତାହେଲେ ତା ରେସିପ୍ରୋକାଲ କେତେ ହବ? ବି ବାଇ ଏ। ସେମାନଙ୍କର ଡିଫରେନ୍ସ ଯଦି ଆମେ କାଢିବା, ହେଲା, କେତେ ଆସୁଛି ନା 9/20। ମୁଁ ଯଦି ଏଠି ଲସାଗୁ କାଢିବି, ଲସାଗୁ ଏ ବି ହବ। ଏ କୁ ନେଇ ଏଇ ଏ ବିଟାକୁ ନେଇକି ଏଠି ବି ରେ ହରିଲେ ବି ବି କଟିଯିବ, ଏ ରହିବ। ଏଟାକୁ ଉପରେ ଗୁଣିଲେ ଏ ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ? ବି ସ୍କୋୟାର, କାରଣ ଏ ବି ନେଇକି ଗଲେ ଏ କଟିଯିବ, b square is equal to କେତେ? 9/20। ତା ମାନେ ଏଇଠି ମନେ ରଖନ୍ତୁ, ଦିଟା ସଂଖ୍ୟାକୁ ଗୁଣିଲେ ଏ ବି ବରାବର ହଉଛି କାହା ସାଙ୍ଗରେ? 20 ସାଙ୍ଗରେ। ଏବଂ a square minus b square କଲେ ବରାବର ହଉଛି 9 ସାଙ୍ଗରେ। ସୂତ୍ର ପକାଇବା କିଛି ଦରକାର ନାହିଁ, ସାଧାରଣ ଲଜିକ ପକାଇଲେ ହେଇଯିବ। ଦିଟା ସଂଖ୍ୟାକୁ ଗୁଣିଲେ 20 ହଉଛି, ତାହେଲେ କୋଉ ଦିଟା ସଂଖ୍ୟାକୁ ଗୁଣିଲେ 20 ହବ? 3 5 ତ କେବେ ହବନି 20, 3 10କୁ ଗୁଣିଲେ ତ 20 ହବନି, 5 7କୁ ଗୁଣିଲେ 20 ହବନି, ବାସ୍ 4 ବିଭକ୍ତ 5। ଯଦି ଗୋଟିଏ ସଂଖ୍ୟା ହେଲା 4 ବିଭକ୍ତ 5, ତାର ରେସିପ୍ରୋକାଲ ହେଇଯିବ 5 ବିଭକ୍ତ 4। ଏବଂ ଏଇ ଦୁଇ ଜଣଙ୍କର ଯେତେବେଳେ ଆମେ କ'ଣ କରିବା, ମାଇନସ୍ କରିବା, ଡିଫରେନ୍ସ କାଢିବା, ବଡ଼ରୁ ସାନ ଯେତେବେଳେ ଡିଫରେନ୍ସ କାଢିବା, ଏଇଟା ହେଲା ବଡ଼, ବଡ଼ରୁ ସାନ, 5 ଯୁକ୍ତ 4 ମାଇନସ୍ 4 ଯୁକ୍ତ 5 କରିବା, 4 5 ଲସାଗୁ 20, 20କୁ 4 ହେଲେ 5, 5 ପଞ୍ଚା ହେଇଗଲା 25, ମାଇନସ୍ ଏଇ 20କୁ 5 ହେଲେ 4, 4 ଚଉ 16, 25ରୁ 16 ଗଲେ କେତେ ହେଇଗଲା? 9 ବିଭକ୍ତ 20, ଯୋଉଟାକି ଆମକୁ କହିଥିଲା ହବ ବୋଲି। ବୁଝିହେଲା ନା ବୁଝିହେଲାନି? ତେଣୁ 23 ନମ୍ବର ଆନ୍ସର ହେଇଗଲା option C. 24, if you subtract minus 1 from plus 1, what will be the result? ବହୁତ ପିଲା ଏଟାକୁ ଭୁଲ କରୁଛନ୍ତି। ସହଜ ପ୍ରଶ୍ନ। ସେ କହୁଛି ଯଦି ତୁମେ ମାଇନସ୍ ୱାନ୍ ଟାକୁ ସବଟ୍ରାକ୍ଟ କରିବ କାହାଠାରୁ ନା ପ୍ଲସ୍ ୱାନ୍ ଠାରୁ, ପ୍ଲସ୍ ୱାନ୍ ଠାରୁ ସବଟ୍ରାକ୍ଟ କରିବ। ତା ମାନେ ମୁଁ ସଂଖ୍ୟାଟି ଲେଖିଲି 1 ପ୍ଲସ୍ 1, ତା ଦେହରୁ ମାଇନସ୍ କରିବି। ପିଲାମାନେ ଦେଖନ୍ତୁ, କାହାକୁ ମାଇନସ୍ କରିବି? ଏ ସବଟ୍ରାକ୍ଟ ଚିହ୍ନ ପାଇଁ ଦେଲି ମାଇନସ୍। କାହାକୁ ମାଇନସ୍ କରିବି ନା ମାଇନସ୍ ୱାନ୍। ଇଏ ହେଲା ମାଇନସ୍ ୱାନ୍। ପିଲାମାନେ ଧରନ୍ତି ଡାଇରେକ୍ଟ ମାଇନସ୍ ୱାନ୍ କରିକି ଜିରୋ କରିଦିଅନ୍ତି। ତେଣୁ ୱାନ୍ ରହିଲା, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ୱାନ୍। ଭ୍ୟାଲୁ କେତେ ଆସିଗଲା? ଟୁ। ତେଣୁ 24 ନମ୍ବର ଆନ୍ସର ହେଇଗଲା ଡି। ନା ବୁଝି ହେଲାନି? Subtract minus 1 from plus 1. ପିଲା କ'ଣ କରିବେ? ଏକରୁ ମାଇନସ୍ ୱାନ୍ କରିକି ଜିରୋ। ଆରେ ଏଇ ଯୋଉ ଏକ ଲେଖିଲ, ଏଟା କି ଏକ? ସବଟ୍ରାକ୍ଟ ପାଇଁ ମାଇନସ୍ ଚିହ୍ନ ଦିଅ। ଏକରୁ ଆଗେ ସବଟ୍ରାକ୍ଟ ପାଇଁ ମାଇନସ୍ ଚିହ୍ନ, ଫେରେ କାହାକୁ ସବଟ୍ରାକ୍ଟ କରିବା ନା ମାଇନସ୍ ୱାନ୍କୁ, ତେଣୁ ତା ପାଇଁ ମାଇନସ୍ ୱାନ୍ ହେଇଗଲା ଆନ୍ସର ଭ୍ୟାଲୁ ଟୁ। ବୁଝିହେଲା? ଲାଷ୍ଟ ପ୍ରଶ୍ନ, ଯଦି 15/8କୁ ଡିଭାଇଡେଡ ବାଇ ଟୁ, 15 ବିଭକ୍ତ 8କୁ 2 ଦ୍ୱାରା ହରଣ କରିବା, ଏଇଟାକୁ ବହୁତ ପିଲା ଭୁଲଭାଲ କରନ୍ତି। ପିଲାମାନେ ଦେଖନ୍ତୁ, ଭଗ୍ନାଂଶ ହରଣ ବି କେମିତି କରାଯାଏ କହୁଛି। 15 ବିଭକ୍ତ 8 ରହିଲା, ହରଣ ମାନେ କିଛି ନଥାଏ ଭଗ୍ନାଂଶରେ, ଆପଣ ସେ ହରଣ ଜାଗାରେ କ'ଣ କରିବେ? ଗୁଣନ କରିଦେବେ। ଏଠି ଯୋଉ 2 ଥିଲା ତା ତଳେ କେହି ନାହିଁ, ମାନେ କିଏ ଅଛି? 1 ଅଛି। ତେଣୁ ଏଠି ଯେତେବେଳେ ହେଇଯିବ ତାର ରେସିପ୍ରୋକାଲ ଓଲଟା ହେଇଯିବ, 1 ବିଭକ୍ତ 2 ହେଇଯିବ। ହେଲା, 15 ବିଭକ୍ତ 8 ଗୁଣନ 1 ବିଭକ୍ତ 2। ମୁଁ ଯଦି ଏଇଟାକୁ କରିବି, ଏଇଟା ହେଇଗଲା ଆପଣଙ୍କର 2କୁ କାଟିଦେଲେ 15ରେ କେତେ ହେଇଗଲା? 7.5, 7.5 ବିଭକ୍ତ 8। ଯଦି ଦଶମିକରେ ହରଣ କରିବାକୁ ଚାହିଁବେ, 75କୁ 8ରେ ହରିଲେ ଆପଣ ଆଗେ ଦଶମିକ ପାଇଁ ଜିରୋ ଦେବେ, ହେଲା, ଦଶମିକ ପାଇଁ। ତାପରେ 8 ନୂଆ ଦେବେ 72, 3 ଆସିବ ଜିରୋ, କାରଣ ଆମେ ଦଶମିକ ଦେଇ ଦେଇଛନ୍ତି। 8 ତିରି 24, 6 60, ତାପରେ 8 ସତା 56, ପୁଣି 40, 8 ପଞ୍ଚା 40, ବାସ୍ 0.9375, 0.9375। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଆପଣମାନଙ୍କର ନମ୍ବର ସିଷ୍ଟମର ବେସିକ କ୍ଲାସ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ମୁଁ ଆପଣଙ୍କୁ ୟା ଉପରେ କ୍ଲାସ କଣ୍ଟିନ୍ୟୁ ରହିବ, ଡେ 1 ଡେ 2 ଏମିତି ରହିକି ଚାଲିବ। ଆପଣ ଖାଲି ଧୈର୍ଯ୍ୟର ସହକାରେ ପଢନ୍ତୁ ନିହାତି। ଆଉ ଗୋଟେ କଥା କହିବି, ପ୍ଲେ ଲିଷ୍ଟରେ ମ୍ୟାଥର କ୍ଲାସ ବେସିକ ଗୁଡାକ ଅଛି, ପିଲାମାନେ ଆପଣମାନେ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି, ପଚାରୁଛନ୍ତି ସାର୍ କ୍ଲାସ କରନ୍ତୁ, କ୍ଲାସ କରନ୍ତୁ। ମୁଁ ଏବେ ନୂଆ ନୂଆ ପ୍ରଶ୍ନ ଆପଣଙ୍କୁ ଶିଖେଇବି, ବୁଝିହେଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସତରେ ମନକୁ ପାଇଛି, ତାହେଲେ ଆପଣ ଲାଇକ୍ ନିହାତି କରିବେ ଏବଂ କମେଣ୍ଟରେ ଜଣାନ୍ତୁ କ୍ଲାସଟି କେମିତି ଲାଗିଲା। ଏଇ ଯୋଉ ବେସିକରୁ ଆମେ ଆରମ୍ଭ କଲେ ଜିରୋରୁ ହିରୋ, ୟା ଉପରେ ମତାମତ ଦେଲେ ମୁଁ ଆପଣଙ୍କୁ ଆହୁରି ସେଇଭଳି ଭିଡ଼ିଓ ପ୍ରୋଭାଇଡ କରିବି। ଆଉ ଟିକିଏ ଭଲ ପାଇବା ଯଦି ଅଛି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ସବୁବେଳେ ଏମିତି କ୍ଲାସ ପାଇବା ପାଇଁ। ଯେତେ ପିଲା ଯୋଡ଼ି ହେବେ ମୋତେ ଆହୁରି ଖୁସି ଲାଗିବ ପଢ଼ାଇବା ପାଇଁ। ଆପଣମାନଙ୍କର ଭଲ ଭଲ କମେଣ୍ଟ ହିଁ ମୋ ପାଇଁ ଏନର୍ଜି, ଆଉ ମୁଁ ହେଲି ଆପଣଙ୍କର ଏନର୍ଜି, ହଁ ନା ନାଇଁ? ଚାଲନ୍ତୁ, ଅଲ୍ the best ପିଲାମାନେ। ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇଯିବେ, ଜଏନ୍ କରିଯାଆନ୍ତୁ, ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନରେ ଅଛି। ମନ ଦେଇକି ପଢନ୍ତୁ, ନିହାତି ଏଥର ଯେମିତି ଗୋଟେ ଜବ୍ ପାଇବେ ସେଇ ଟାର୍ଗେଟରେ ପାଠ ପଢନ୍ତୁ। ଜମାରୁ ଉପର ଠାଉରିଆ ପଢନ୍ତୁନି, ମନ ଦେଇକି ନିଜକୁ ପଚାରନ୍ତୁ ଯେ ମୁଁ ନିଜକୁ ଠକୁ ନାହିଁ ତ, ସେଇଟା ଭାବିକି ପଢନ୍ତୁ। ସେଠି କେହି ବାପା ମା କି ଚିନ୍ମୟ ସାର୍ କେହି ଆପଣଙ୍କୁ ଜଗୁନାହାନ୍ତି। ନିଜକୁ ପଚାରନ୍ତୁ ଯେ ମୁଁ ଆଜି ଗୋଟେ ଦିନ ନିଜକୁ ଠକି ନାହିଁ ତ, ସେଇଟା ପଚାରିଲେ ଠିକ କରିପାରିବେ। All the best. କେମିତି ଲାଗିଲା ମତାମତ ନିହାତି ଜଣାଇବେ। God bless you. Vande Utkal Janani.